ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ସବୁ ରବିବାର ଭଳି ଆଜି ମଧ୍ୟ ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମ ସହିତ ଆମର ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ସାମାଜିକ ଘଟଣା ହଉ ବା ରାଜନୈତିକ, ନିଜର କଲମ ଜରିଆରେ, ନିଜର ଲେଖନୀ ଜରିଆରେ ଅନେକ ବାସ୍ତବ କଥା ଲେଖି, ଅନେକ ସଚେତନତାମୂଳକ ସନ୍ଦେଶ ଲେଖି ଯିଏ ଆପଣଙ୍କ ହୃଦୟରେ ଘରଟିଏ କରିସାରିଛନ୍ତି, କଥା କଥାରେ ମାଧ୍ୟମରେ ଯିଏ ଆପଣଙ୍କର ମନକୁ ପ୍ରତ୍ୟେକ ଥର ଛୁଅନ୍ତି, ସେ ହେଉଛନ୍ତି ଶିଳ୍ପୀ ଅଶୋକ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଆପଣଙ୍କୁ ଆମେ ଯେତେବେଳେ ଦେଖୁ, ଆପଣଙ୍କ ଠାରୁ କାର୍ଟୁନ ଦେଖିବା ବି ଆଶା କରୁ, ବ୍ୟଙ୍ଗ କବିତା ବି ଆଶା କରୁ। ଆଜି ଆମେ ନିଶ୍ଚିତ ଭାବରେ ସବୁ ପରଫର୍ମାନ୍ସ ପରେ ଆପଣଙ୍କର କଥା ଗୀତ ସବୁ ଶୁଣିବା। ବର୍ତ୍ତମାନ ଆରମ୍ଭରୁ ଆପଣ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ଗୋଟିଏ କଥା କହିବି ଯେ ପଲିଟିକାଲ ସର୍କସ୍ ବର୍ତ୍ତମାନ ଆଉ ଆପଣଙ୍କର ହେଇନାହିଁ, ଏଇଟା ସାଧାରଣ ଲୋକମାନଙ୍କର ପ୍ରତି ହୃଦୟରେ ଘର କରିସାରିଲାଣି। ସର୍କସ ନୁହେଁ ଏ ଫୁଲ ରାଜନୀତି, କରେ ଖାଲି ବ୍ୟବଚ୍ଛେଦ। କେଉଁ ବ୍ୟବସ୍ଥାରେ କେତେ ଅଛି ସୁନା, ଆଉ କେତେ ପୁଣି ଖାଦ। ନେତା ଏତ ବରବାଦ ଜାଣିଛନ୍ତି ବୋଲି ଆମ କଳାକାର ଖୋଲି ଦିଅନ୍ତି ତାଙ୍କର ଭେଦ, ତାଙ୍କର ଭେଦ।
ଯେମିତି ସାର୍ କହିଲେ କି ଅନେକ ଭେଦ ଆଜି ଖୋଲିବା, ଆମେ ଆଜିର ଅଧ୍ୟାୟରେ ଅନେକ ଗୁଡ଼ିଏ କଥା ରଖିଛୁ ଯାହାର ସିକ୍ରେଟ୍ ଆମେ ରିଭିଲ୍ କରିବୁ। ଏଇ ଯେମିତି ଫର୍ଷ୍ଟ ପରଫର୍ମାନ୍ସରେ ଦେଖନ୍ତୁ, ଦୁବାଇରେ ଆଜ୍ଞା ଦୁଇ ଜଣ ବ୍ୟକ୍ତି ଅଛନ୍ତି କିନ୍ତୁ ଭାରି କଷ୍ଟ ପାଉଛନ୍ତି। ଆମ ଓଡ଼ିଆ ଲୋକ ସେଠି ଯାଇକି ଦୁଃଖରେ କାହିଁ ଅଛନ୍ତି? ଆସନ୍ତୁ ଆକ୍ଟ ଦେଖିବା ଆଉ ଭଲ ଭାବରେ ବୁଝିପାରିବା। ପ୍ରେଜେଣ୍ଟିଂ ଆମର ପ୍ରଥମ ଦୁଇ ଜଣ ଆର୍ଟିଷ୍ଟ ଆର୍ତ୍ତତ୍ରାଣ ମିଶ୍ର ଏବଂ Surendra, together on the stage.
ଦାଦି, ଆଲୋ କାମ ସଇଲା ନା ଆଉ ବାକି ଅଛି ବା? କୁଆଡେ ଗଲା ଦାଦିଟା ଆମର? ଦାଦି, ଆଲୋ ଦାଦି, ଦାଦି!
ବାପାରେ! ଆଉ ସମ୍ଭାଳି ପାରୁନି।
ଓହୋ ହୋ, ଦାଦି, କଣ ହେଇଛି କିଲୋ?
ଏ ଭାରି କଷ୍ଟ।
କଣ ହେଇଛି?
ହେ ବାପା, ଆଉ କହିଲା ବେଳକୁ ମୋ ହୃଦୟ କାଲି କଣ ହେଇଛି।
କଣ ହେଇଛି କଣ?
ବାପାରେ, ବାପା, ଗାଁ ଗଣ୍ଡା ଛାଡ଼ିକିରି ବୁଝିଲି ଇଏ ବିଦେଶ ଆଇଛି ଖଟି ଖଟିକିରି ଦାଦନ ଜୀବନ ଗଲା ବେଳକୁ ଇଏ କଣ୍ଟାଟା ଦାଉ ସାଧୁଛି ରେ ବାପା।
ଓହୋ, କଣ୍ଟା ଗଳିଗଲା କି ଦାଦି? ଦେଖା ଦେଖା ଦେଖା, ମୋ ଦାଦିର କଣ୍ଟା ଗଳି ଯାଇଛି। ଦେଖିଲୁ ଦାଦି, ଦାଦି, ଦେଖା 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 ଦେଖା। ଓହୋ, ଦେଖିଲୁ ଦେଖିଲୁ ଦାଦି। ଓହୋ।
ଏ ବାପା।
ର ର ର ର ଦାଦି, ବାହାର କରିଦେ।
ବାପା।
କେତେ ଥର ତୋତେ ମନା କଲିଣି କହିଲୁ ଦାଦି, ତୋ ବୟସ ହେଲାଣି, ଆଉ କାମ ଦାମ କରିବାକୁ ତୋର ସମୟ ନାହିଁ, ତୁ ଗାଁକୁ ପଳା। ହେଲେ ତୁ କଣ ମୋ କଥା ଶୁଣୁଛୁ? ମୁଁ ଏଇଠି କାମ କରିବି, ପିଲାମାନଙ୍କୁ ପୋଷିବି।
ଆଚ୍ଛା, ତୁ ଯୋଉ କଥା କହିଲୁ, ର, ମୋ ଦେହ କ'ଣ ହେଇଯାଉଛି। ଇଲୋ ବାପା ଲୋ, ର, ସେ ଦର୍ଜଟା କ'ଣ ଯାଇଛି। ହଉ ଶୁଣୁ, ତୁ ସେ କହୁଛୁ ମୁଁ ଗାଁକୁ ପଳେଇବି। ଆଚ୍ଛା, ଗାଁରେ ଯାଇ କ'ଣ କରିବି କହିଲୁ? ନାଇଁ, କ'ଣ କରିବି କହ?
କଣ?
ଆଚ୍ଛା, ପିଲା ଛୁଆ ମୋର ଚଳିବେ କେମିତି କହ? ଆଚ୍ଛା, ତାପରେ ଆଉ ଗୋଟେ କଥା ଶୁଣୁ ବାପା, ଗାଁଟା କ'ଣ ଏଇଠି କୋଉଠି ମୋ ପାଖରେ ହେଇଛି? ଏ 100-200 ଟଙ୍କା ଲାଗିବ, ବସରେ ପଳେଇଛି। ବାବା, କାହିଁ କେତେ ଦୂର।
ହଁ ଦାଦି।
ଆଚ୍ଛା, ବାପା, ଯିବି।
କାହିଁ ଓଡ଼ିଶା, କାହିଁ ଦୁବାଇ।
ଶୁଣୁ, ତୁ ଗୋଟେ କଥା କର। ହେଇଛି, ମୁଁ ଶୁଣିଲି ଆରେ ନବୀନ ଆଉ କ'ଣ ଆଉଛନ୍ତି।
ନବୀନ ଆସିଛି?
ନବୀନ।
ନବୀନ ଆସୁ, ସେ ନବୀନ ଆଜି ଆସୁ, ତା କଥା ମୁଁ ବୁଝିବି। ଅରେ ତୁ ବର୍ଷେ ତଳେ ଟଙ୍କା 1500 ମୋଠୁ ଧାରେ ନେଇକି ଗଲୁ, ଫେରେଇବୁ ଫେରେଇବୁ କହି ଆଜି ଯାଏଁ ମୋତେ ଫେରେଇଲୁନୁ। ମୋ ସ୍ତ୍ରୀ ଶେଷକୁ ଗଲା ତୋତେ ମାଗିଲା ଯେ ସେ ପଇସା ବି ଦେଲୁନୁ। ତୁ ଆଜି ଆସେ, ତୋଠୁ ମୁଁ 1500 ଟଙ୍କା ଆଦାୟ ନ କଲା ଯାଏଁ ତତେ ଏଠୁ ଜମା ମୁଁ ଛାଡ଼ିବାର ନାହିଁ।
ଆରେ ହେ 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 ହେଇ ହୁର୍ଦା, ଶୁଣ ଶୁଣ ଶୁଣ।
କ'ଣ?
ଆବେ ତୁ କୋଉ ନବୀନା କଥା କହୁଛୁ କହିଲୁ?
କୋଉ ନବୀନ କଥା?
ହଁ।
ଏ ଯୋଉ ଆମ ସାଙ୍ଗରେ ଆସିକି ଦାଦନ ଖଟୁଥିଲା ଏଠି ଦୁବାଇରେ, ଆମ ଗାଁ ନବୀନା କଥା ମୁଁ କହୁଛି।
ଆରେ ମୁଁ କଣ ସେ ନବୀନ କଥା କହୁଛି?
ଆଉ?
ଆରେ ଆମର ଓଡ଼ିଶାର ମୁଖ୍ୟ ନବୀନ।
ଓ, ଆମ
ନବୀନ ବାବୁ ଆଉଛନ୍ତି କୁଆଡେ ଆମର ଏଠିକି।
ଓହୋ, ଆମ ଓଡ଼ିଶାର ମୁଖ୍ୟ ନବୀନ?
ହଁ।
ସିଏ କଣ ଦାଦନ ଖଟିବାକୁ ଆମ ସାଙ୍ଗରେ ଏଠିକି ଆସୁଛନ୍ତି ନା ଆମେ ଯୋଉ ଦାଦନ ଖଟିକି ଯୋଉ ଯନ୍ତ୍ରଣା ପାଉଛୁ ତାକୁ ଦେଖିବା ପାଇଁ ଏଠିକି ଆଇଛନ୍ତି?
ସିଏ ଆଉଛନ୍ତି ଆମର ଏଇ ଯୋଉ ଦୁବାଇରେ ବଡ଼ ବଡ଼ ସବୁ ପୁଞ୍ଜିପତି ନାହାନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ସେ ଓଡ଼ିଶାଟାକୁ ବୁଝିଲୁ ଏକ ନମ୍ବର କରିବେ।
ହଁ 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 ବୁଝିଲେ ଦାଦି?
ହଁ।
ଓଡ଼ିଆରେ ଗୋଟେ ଢଗ ନାହିଁ, ଯାହା ନ ହେଇଛି ବାଳୁତ କାଳେ ତା କି ହବ ପାଚିଲା ବେଳେ। 22 ବର୍ଷର ନବୀନ ବାବୁଙ୍କ ଶାସନ ପରେ ଗୋଟାଏ ଛୁଞ୍ଚି କାରଖାନା ବି ହେଇପାରିଲାନି। ଯଦି ଗୋଟାଏ ଛୁଞ୍ଚି କାରଖାନା ହେଇଥାନ୍ତା, ଆମ ଭଳି ଲୋକମାନେ ଆମେ କାହିଁ ଦୁବାଇ ଆସି ଏଠି ଦାଦନ ଖଟୁଥାନ୍ତୁ? ବୁଝିଲୁ ଦାଦି, କାଲି ଯେତେବେଳେ ମୁଁ କାମ କରୁଥିଲି, ଇଟା ଖଣ୍ଡେ ହାତରୁ ଖସି ପଡ଼ିଲା ବୋଲି ମାଲିକ ମୋ ପିଠିକି ବାଡ଼େଇ ବାଡ଼େଇ ମୋର ନୋଳା ଫଟେଇ ଦେଇଛି ଲୋ ଦାଦି। ସିଏ ବାଡ଼େଇଲା ବେଳେ ମୋ ଜୀବନ ଯାଉଥିଲା ଆଉ ଆସୁଥିଲା। ମୋର ସେତେବେଳେ ମୋ କୁନି ପୁଅ କଥା ବହୁତ ମନେ ପଡୁଥିଲା ଲୋ ଦାଦି, କୁନି ପୁଅ କଥା ବହୁତ ମନେ ପଡୁଥିଲା।
ଆରେ ତୁ ତ ତୋ ଦୁଃଖ କହିଲୁ, ଆରେ ମୋ ଦୁଃଖ ଶୁଣିଲୁଣି?
ଦାଦି।
ଦୁଃଖ ଶୁଣୁ।
ଦାଦି।
ପରଦିନ ଯାଇଥିଲି ବୁଝିଲୁ ମେଣ୍ଢା ଜଗିବାକୁ। ମେଣ୍ଢା ଜଗିକି ଫେରିଲା ବେଳକୁ ଗୋଟା ମେଣ୍ଢା କୁଆଡ଼େ ପଳେଇ ଯାଇଛି। ଖୋଜିଲି, ଅନ୍ଧାର ହେଇଗଲା, ଘରକୁ ଆଇଲି। ଘରକୁ ଆଇଲା ବେଳକୁ ବାପା ବୁଝିଲୁ, ସେ ବସା ମାଲିକ ଯିଏ ବାପା, ସେ ଯୋଉ ମେଣ୍ଢା ବନ୍ଧା ହେଇ ଯୋଉ ଛାଟ ଜୋତ ନୁହେଁ ଦଉଡ଼ି, ସେଇ ଦଉଡ଼ିରେ ବାପା ଏମିତି କରିଲା, ମୋ ଆଖିରୁ ଲୁହ ନୁହେଁ ଖାଲି ରକ୍ତ ଗୁରା ଧାର ଧାରେ ବୋହିଲା ରେ। କ'ଣ ଆଉ ତୋ ଦୁଃଖ କହିବି?
ଦାଦି।
ହଁ, କହ।
ଆଉ ଯନ୍ତ୍ରଣା ସହି ହବନି ଏଠି।
ନାଇଁ, ଆଉ ସହିପାରିବାନି। ଶୁଣୁ, ଗୋଟେ କାମ କରିବା। ଏଇ ଯୋଉ ମୁଖ୍ୟ ଆଉଛନ୍ତି, ତାଙ୍କୁ ଆମେ ଏସବୁ କହିବା, ଆମେ ଆଉ ଏ ଯନ୍ତ୍ରଣା ସହିପାରିବାନି, ସିଏ ଆମକୁ ନେଇଯାଆନ୍ତୁ।
କିଛି ଲାଭ ହବନି ଲୋ ଦାଦି, କିଛି ଲାଭ ହବନି।
ହଁ?
ଆଗରୁ ଏଇଠି ଏମିତି ଅନେକ ଘଟଣା ଘଟି ସାରିଛି। କେନ୍ଦ୍ରାପଡ଼ାର ଗୋଟେ ଟୋକା ଏଇଠି ଆସି ଦାଦନ ଖଟୁଥିଲା। ଦାଦନ ଖଟୁ ଖଟୁ ସେଠି ସେ କାମ କରୁ କରୁ ତା ଜୀବନ ଏଇଠି ଚାଲିଗଲା। ତା ଶବଟା ଫେରିବା ପାଇଁ ତା ଘର ଲୋକ କେତେ କାକୁତି ମିନତି ହେଲେ। ତା ମାର ବୁକୁ ଫଟା ଯନ୍ତ୍ରଣା ଆଉ ସ୍ତ୍ରୀର କୋହଭରା ଲୁହ କାହା ଆଖିକି ଦେଖାଗଲାନି ଲୋ ଦାଦି, କାହା ଆଖିକି ଦେଖାଗଲାନି। ଶେଷରେ କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ତାଙ୍କ ଆଖିକୁ, ତାଙ୍କ ଦେହକୁ ଏଇ କୋହ ଯିବାରୁ ସେ କୋହ ବୁଝିପାରିଲେ। ସେ କୋହ ବୁଝିପାରି ସେ ଶବକୁ ନେଇକି ତାଙ୍କ ପରିବାରକୁ ହସ୍ତାନ୍ତର କଲେ ଲୋ ଦାଦି, ତାଙ୍କ ପରିବାରକୁ ହସ୍ତାନ୍ତର କଲେ।
ଆରେ ହୁର୍ଦା, ଆଚ୍ଛା ସେଇଭଳିଆ ଯଦି ଆମର ଏଠି ଘଟିଯାଏ ତାହେଲେ ଆମ କଥା କିଏ ଆଉ ବୁଝିବ କିରେ?
ଦାଦି।
ବାପା।
ଏଭଳିଆ ଅବସ୍ଥା ଆମର କେବେ ନ ହଉ। ତୁ ଖାଲି ଭଗବାନଙ୍କୁ ଡାକିଲୋ ଦାଦି, ଭଗବାନଙ୍କୁ ଡାକେ, ନହେଲେ ଆମ ପିଲା ଛୁଆ ସଂସାର ଭାସିଯିବ ଲୋ ଦାଦି, ଆମ ପିଲା ଛୁଆ ସଂସାର ଭାସିଯିବ।
ଆଚ୍ଛା ଶୁଣୁ ହୁର୍ଦା, ମୁଁ ଯାହା ଭାବୁଛି, ଆଚ୍ଛା ନବୀନ ବାବୁ ଯେତେବେଳେ ଏଠିକି ଆସିବେ ଆମର ଦୁଃଖ ଗୁଡ଼ା ସବୁ ଏଠି କହିବା ନା? ତୁ କ'ଣ ଭାବୁଛୁ କହିଲୁ?
ଦାଦି।
ହଁ।
ମନେ ପକା ସେଇ ଦିନକୁ, ଯୋଉଦିନ ଆମେ ଦି ଜଣ ଯାକ ସାଙ୍ଗ ହେଇକରି ନବୀନ ନିବାସ ଯାଇଥିଲେ ଆମ ଦୁଃଖ କଥା ଜଣେଇବା ପାଇଁ। କ'ଣ ହେଲା ଦାଦି? ଦୁଃଖ ଜଣଉ ଜଣଉ ପୋଲିସର ସେଇ ଲାଠି ମାଡ଼ ଏବେ ବି ମୋ ପିଠିରେ ଦାଗ ହେଇ ରହିଛି ଦାଦି, ଏବେ ବି ମୋ ପିଠିରେ ଦାଗ ହେଇ ରହିଛି।
ହଁ, ମୋର ମନେ ପଡ଼ିଲା। ଆରେ ହଁ ରେ, ସେଇ ଯୋଉ ମାଡ଼ ହେଇଥିଲା, ମୋର ଇଏ ମାଡ଼ ଚେଇ ସେ ମାଡ଼ ଅଧିକା ଥିଲା ରେ।
ଦାଦି, ଏଇଥିରେ ତୁ କହୁଛୁ ନବୀନ ବାବୁ ଆସିବେ, ବିଶ୍ୱସ୍ତରୀୟ କମ୍ପାନୀ ସବୁ କରିବେ। ଆଲୋ ଦାଦି, ଆମ ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ସ୍ୱପ୍ନ, ଆଉ ସିଏ ନିଜେ ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖନ୍ତି ଆଉ ଆମମାନଙ୍କୁ ବି ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାନ୍ତି। ବୁଝିଲୁ ଦାଦି, ଆମ ଓଡ଼ିଶାରେ କ'ଣ ନାହିଁ? ଆମ ଓଡ଼ିଶାରେ ଜମି ଅଛି, ଜଙ୍ଗଲ ଅଛି, ଖଣି ଅଛି, ପାଣି ଅଛି, ପାନ ଅଛି, ମୀନ ଅଛି। ତଥାପି ଆମରି ଭଳି ଲୋକମାନେ ଏଠିକି ଦାଦନ ଖଟିବାକୁ କାହିଁକି ଆସୁଛନ୍ତି କହିପାରିବୁ? କହିପାରିବୁ ଦାଦି?
ନାଇଁ ନାଇଁ ହୁଦା, ଶୁଣୁ, ତୋ କୁଣ୍ଠଟା ମୁଁ ବୁଝିପାରୁଛି, ମୁଁ ବୁଝୁଛି, କିନ୍ତୁ ଗୋଟିଏ କଥା ଭାବୁଛି ଯେ ନବୀନ ବାବୁ ଯେତେବେଳେ ଏଠିକି ଆସିବେ ମୁଁ ନିଶ୍ଚିତ ଯାଇ ତାଙ୍କୁ ଦେଖା କରି କହିବି ଆମର କ'ଣ କ'ଣ ଦୁଃଖ ରହୁଛି।
ହ୍ୟାଲୋ ଦାଦି, ତୁ ନବୀନ ବାବୁଙ୍କୁ କ'ଣ କହିବୁ ବୋଲି କହୁଛୁ? ଆମେ ପୁରା ଯାଇଥିଲେ ନବୀନ ନିବାସ, ସେଠି ତାଙ୍କୁ ଦେଖା କରିପାରିଲେନି, ଆଉ ସହଜେ ଇଏ ହଉଛି ଦୁବାଇ।
ନାଇଁ, ମୁଁ ଏଠି ତ ଦେଖା କରିବି। ଏଠି ଆଉ କ'ଣ ସେ ପୁଲିସ ଅଛନ୍ତି ମା, ମୁଁ ବାଡ଼େଇବି? ଏଇଠି ଦେଖା କରିବି।
ଆଲୋ ଦାଦି, ତୁ ଯୋଉ କଥା କହୁଛୁ ତୋ କଥା ମୁଁ ମାନୁଛି, ହେଲେ ଆମ ଦୁଃଖ ଆମେ ତାଙ୍କ ପାଖରେ ଜଣେଇ ପାରିବା ତ? ଆମେ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବା ତ?
ହଁ, ସତ କଥା ତ।
Thank you ଆପଣଙ୍କ ଆକ୍ଟ ପାଇଁ। ପ୍ରକୃତରେ ଦୁବାଇରେ ରହିକି ବି ଆମର ଦୁଇ ଜଣ ଏଇ ଓଡ଼ିଆ ବନ୍ଧୁ ଦାଦି ପୁତୁରା କାହିଁକି ଦୁଃଖରେ ଅଛନ୍ତି, ଆପଣ ତାଙ୍କ କଥା ଶୁଣିକି ଜାଣିପାରିଲେ। ଶେଷରେ ଗୋଟେ ପ୍ରଶ୍ନ ବି କହିଛନ୍ତି ଆପଣ ଯେ ନବୀନ ବାବୁ ଆସିକି ପହଞ୍ଚିଲେ, ଆମେ ଏଇଠି ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବା ତ? କାହିଁକିନା ରାଜ୍ୟରେ ଆପଣ ଚେଷ୍ଟା କରିଛନ୍ତି କିନ୍ତୁ ପହଞ୍ଚି ପାରି ନାହାନ୍ତି। ଅଶୋକ ସାର୍।
ଯେଉଁ ବର୍ତ୍ତମାନ ଯେଉଁ ଅଭିନୟ କଲେ, ସେ ଦୁଃଖ ଭିତରେ ମଧ୍ୟ ବିଦ୍ରୂପ କରିଛନ୍ତି ସରକାରକୁ, ବ୍ୟବସ୍ଥାକୁ। ଓଡ଼ିଶାରୁ ଯାଇ ଭାରତ ଭିତରେ ଯିଏ ଖଟେ ସେ ଦାଦନ। ଏଇମାନେ କିନ୍ତୁ ସବୁ ଦାଦନିଷ୍ଟ, ଯିଏ ଯାଇଛନ୍ତି ଫରେନ। ଯେଉଁଠିକି ଯିବେ ନବୀନ, ଯେଉଁଠିକି ଯିବେ ନବୀନ, ପୁଞ୍ଜିପତି ସହ କରିବେ ମିଳନ, ହଟାଇବା ପାଇଁ ଆମ ରାଜ୍ୟର ଦୁର୍ଦିନ। କିନ୍ତୁ ତାଙ୍କ ସହିତ ଦେଖା ତାଙ୍କ ପାଇଁ ସପନ, ତାଙ୍କ ପାଇଁ ସପନ।
ପରଫେକ୍ଟ। ଦୁବାଇର ଦାଦି ପୁତୁରା ଯୋଡ଼ିଙ୍କୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ମଞ୍ଚ ଉପରେ ଟିକେ ଟ୍ରିଟମେଣ୍ଟ କରିବା। କି ପ୍ରକାର ଟ୍ରିଟମେଣ୍ଟ ଆଜ୍ଞା? ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି ଜଣେ ଡକ୍ଟରଙ୍କ ପାଖରେ, ସେ ତାଙ୍କର ଅସୁବିଧା ଗୁଡ଼ା କହୁଛନ୍ତି। ଏ ଡକ୍ଟର କେମିତିଆ ଡକ୍ଟର, ମାନେ କେଉଁ ଡିପାର୍ଟମେଣ୍ଟର, ପେସେଣ୍ଟଙ୍କର କ'ଣ ଅସୁବିଧା ଅଛି, ଆଉ ଡକ୍ଟର କେମିତିଆ ଟ୍ରିଟମେଣ୍ଟ କରୁଛନ୍ତି, ପେସେଣ୍ଟ ଭଲ ହେଉଛନ୍ତି ନା ନାହିଁ, ଏଇ ସବୁ ଆମେ ଦେଖିବା ଏଇ ମଞ୍ଚ ଉପରେ। ଉପଚାର କେମିତିଆ ହେଉଛି। ଆସନ୍ତୁ, ଭାରି ମଜାଦାର ଆକ୍ଟ ଦେଖିବା ଆଉ ଆକ୍ଟ ପରେ ଅଶୋକ ସାର୍ଙ୍କ କମେଣ୍ଟ ମଧ୍ୟ ନେବା। ପ୍ରେଜେଣ୍ଟିଂ ଡକ୍ଟର ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ପେସେଣ୍ଟ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଦେବବ୍ରତ ଜେନା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
Yes, success, success, yes. ଆଜି ଘରେ ଘରେ ସମସ୍ତେ ଚାପଗ୍ରସ୍ତ ହୋଇ ମାନସିକ ପାଗଳ। ଯାହାକୁ ଦେଖିବ ସେ ସ୍ତ୍ରୀ ଚିନ୍ତାଗ୍ରସ୍ତ, କିଏ କହୁଛି ମୁଁ ଅଫିସିଆଲ ଚାପରେ, କିଏ କହୁଛି ମୁଁ ଆଜି ରାସ୍ତାରେ ଗଲାବେଳେ ସବୁବେଳେ ମଣିଷ ଚାପଗ୍ରସ୍ତ ହେଉଛନ୍ତି, କିଏ କମ୍ପାନୀ ଚାପରେ, କିଏ ଆଜି ବସ୍ଙ୍କ ଚାପରେ, ସମସ୍ତେ ଚାପରେ। ଏ braingain.com ଏ ସଫ୍ଟୱେୟାର ନିଶ୍ଚୟ ସମସ୍ତଙ୍କୁ ଭଲ କରିବ। ନିଶ୍ଚୟ ଏ ପାଗଳମାନଙ୍କୁ ମୋର ଏଇ ସଫ୍ଟୱେୟାର ନିଶ୍ଚୟ କାମ ଦେବ।
ବାପା, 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 ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ତମ ସେବା କରିବି ବାପା, ମୁଁ ତମ ସେବା କରିବି ବାପା। ପର ହେଇଯାଉ ପଛେ ପଣତ କାନି, ସ୍ତ୍ରୀକୁ ପଛେ ଛାଡ଼ି ଦଉ ସ୍ୱାମୀ, ମୁଁ ତମକୁ ଛାଡ଼ି ପାରିବିନି ବାପା, ମୁଁ ତମକୁ ଛାଡ଼ି ପାରିବିନି।
ଇମୋସନ କଲା ଭଳିଆ ପେସେଣ୍ଟ। ହଉ ଉଠ ବାପା, ଉଠ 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 ଉଠ।
କିଏ ତମେ ଭାଇ?
ହଁ, କଣ ଇଏ ଇନିକା ବାପା କହୁଥିଲା, ପୁଣି ଭାଇ କହିଲାଣି। ହଁ, ପରଫେକ୍ଟ, ଇଏ ପେସେଣ୍ଟ ଠିକ ଠିକ ଠିକ। ଇଏ brain.com ତ ଇଏ ଠିକ ପେସେଣ୍ଟ। କହ।
ତମେ କୋଉ ଗ୍ରହରୁ ଆଇଛ?
ମୁଁ କୋଉ ଗ୍ରହରୁ ଆଇଛି? ଆବେ ତୁ କୋଉ ଗ୍ରହରୁ ଆଇଛୁ କହ ଆଗ।
ତମ ଗ୍ରହରେ ପାଣି ଅଛି?
ହଁ, ପାଣି ନାଇଁ ବେ, ସିରିଞ୍ଜରେ ଇଞ୍ଜେକ୍ସନ ଲୋଡ ହେଇକି ଅଛି, ତତେ ଦେବି। ହଁ।
ତମ ଗ୍ରହରେ ଓଟିଭି ଆସେ?
ଆବେ ଓଟିଭି ନୁହଁ, ତତେ ତରଙ୍ଗ ଦେଖେଇବି। ବ ଏଠି ବ।
ତରଙ୍ଗ ଆସେ?
ବ ବ ବ ଏଠି ବ, ଏଠି ବ।
ମୁଁ କୋଉଠି?
ହଁ ହଁ, ଏଇଟା ନହେଲେ ଇଣ୍ଟେଲେକ୍ଚୁଆଲ ପାଗଳଟା, ଆଉ ପାଠ ପଢି ପଢି ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି।
ପାଗଳ? କିଏ ପାଗଳ? ତମେ ପାଗଳ, ତମେ 14 ବର୍ଷ ପାଗଳ, ତମେ ବଂଶ ପାଗଳ, ତମେ ପାଗଳ, ପାଗଳ।
ହଁ ହଁ, ହେଲା ବାପା, ହେଲା ହେଲା, ଆମେ ସବୁ ପାଗଳ ପାଗଳ। ଏଇଟା ପାଗଳ ଖାନା। ବ ବାବା ବ ବ ଏଠି ବ ବ। ୟାକୁ ନିହାତି ନିହାତି ୟାକୁ brain.comର ସଫ୍ଟୱେୟାର ଦରକାର। ଆଉ ରହ, ବ ବାବା ବ ବ। ଓଡ଼ିଶା ଇତିହାସ କହ।
1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ପାଇଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ଅଣ ଓଡ଼ିଆଙ୍କ ହାତରେ ଆମ ଓଡ଼ିଶାର ଭାଗ୍ୟ।
ଆଜକୁ 22 ବର୍ଷ ତଳେ ଜଣେ ବିଦେଶରୁ ଆସି ଓଡ଼ିଶା ବିଷୟରେ କିଛି ନ ଜାଣି ମଧ୍ୟ 22 ବର୍ଷ ହେଲା ଓଡ଼ିଶାର ମଉଡ଼ମଣି। ତାଙ୍କ ଶାସନ କାଳରେ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଛି, ତଥାପି ସେ ଅପରାଜୟ ସମ୍ରାଟ। 2012 ମସିହା, 2012 ମସିହା ମେ 29 ତାରିଖ ଦିନ ମିଡନାଇଟ୍ ଅପରେସନରେ ତାଙ୍କ ସେନାପତି ତାଙ୍କୁ ଗାଦିଚ୍ୟୁତ କରିବାକୁ ଚାହିଁଥିଲେ, କିନ୍ତୁ ଅସଫଳ ହେଲେ।
କହ କହ କହ।
ଆଉ ସେଇଦିନଠୁ ଜଣେ ଅଣ ଓଡ଼ିଆ ତାଙ୍କୁ ଢାଲ ଭଳି ଜଗି ରହିଛନ୍ତି। ଆଉ ଜାଣିବ ଓଡ଼ିଶାର ଇତିହାସ, ତାଙ୍କ ଶାସନ କାଳରେ ଜଣେ ଡାଲି ଖାଇ ବିଦା ହେଇଥିବା ମନ୍ତ୍ରୀ ଆଜି ବାଲି ଦାୟିତ୍ୱରେ, ମାନେ ରାଜସ୍ୱ ମନ୍ତ୍ରୀ।
ଆବେ ହେ,
ଆଉ ଜଣେ ଡାକ୍ତରଖାନାର ସେଇ ନିଆଁରେ ନିଜ କ୍ୟାରିୟର ଜଳି ଯାଇଥିଲା, ପୁଣି ସିଏ ଆଉ ଥରେ କ୍ୟାରିୟରରେ ନେଇ ଗଢ଼ିଛନ୍ତି ତାଙ୍କରି ଶାସନୀ କାଳରେ। ଏଇଆ ହେଉଛି ଓଡ଼ିଶାର ଇତିହାସ।
ହେ, ରହ। ମୁଁ ଆକୁ ଇତିହାସ ସଫ୍ଟୱେରଟା ଲଗେଇଥିଲି, ଇଏ କ'ଣ ଖଣି ପାଣି ରାଜନୀତି ଉପରେ କହିଲାଣି? ଆରେ ଲାଙ୍ଗୁଡ଼ା ନରସିଂହ ଦେବ, ଖାରବେଳଙ୍କ ବିଷୟରେ କହିଥାନ୍ତା, ଅଶୋକ ସମ୍ରାଟଙ୍କ ବିଷୟରେ କହିଥାନ୍ତା, ଇଏ କ'ଣ ଏସବୁ କହିଲାଣି? ବା, କିଛି ଜାଣିନି ଏଟା।
ମୁଁ କୋଉଠି ମଉସା?
ହଁ, ବା ମଉସା, ୟାକୁ ଜୋଗ୍ରାଫିର ଦେଖିବା ସଫ୍ଟୱେରଟା ଚଢ଼େଇବା, କ'ଣ କହୁଛି ଇଏ। ହଁ, ଜୋଗ୍ରାଫି ସଫ୍ଟୱେର ରେଡ଼ି। ର, ଓଡ଼ିଶା ଭୂଗୋଳ ବିଷୟରେ କ'ଣ ଜାଣିଛୁ କହ।
ଖଣି ପାଣି ଜଙ୍ଗଲ ଆଉ ବିସ୍ତୀର୍ଣ୍ଣ ବେଳାଭୂମିକୁ ନେଇ ମୋ ସ୍ୱର୍ଣ୍ଣ ପ୍ରସୁ ଓଡ଼ିଶା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏ ମଣିଷମାନେ, ଏ ନେତା ମନ୍ତ୍ରୀମାନେ ଜାଣିଶୁଣି ଆଜି ଓଡ଼ିଶାର ଭୂଗୋଳକୁ ଅଣଦେଖା କରୁଛନ୍ତି। ଦିନେ ବାପା ଅମଳରେ ଓଡ଼ିଶାରୁ ଷଢ଼େଇ କଳା କରସୁଆଁ ପଳେଇ ଯାଇଥିଲା, ଆଜି ପୁଅ ଅମଳରେ କୋଟିଆ ପଳେଇ ଯିବାକୁ ବସିଛି। ଆଉ ଆମ ଓଡ଼ିଶାର ମା ମହାନଦୀ ଛତିଶଗଡ଼ ବନ୍ଧ ବାନ୍ଧି ଦେଇଥିବାରୁ ମହାନଦୀର ଭୌଗୋଳିକ ସ୍ଥିତି ଆଜି ଜରାଜୀର୍ଣ୍ଣ, ଛେଳିଟିଏ ବି ପାଣି ପିଇବାକୁ ପାଉନି। ଆଉ ଓଡ଼ିଶାର ଆରାଧ୍ୟ ଦେବତା ମୋ ଜଗନ୍ନାଥ, ତାଙ୍କ ଚାରିପଟକୁ ଏମାନେ ଖୋଳି ଭୌଗୋଳିକ ପରିସ୍ଥିତିକୁ ପୁରା ବିଗାଡ଼ି ଦେବାକୁ ବସିଲେଣି। ଆଉ ଓଡ଼ିଶାର ଖଣିକୁ ଏ ନେତା ମନ୍ତ୍ରୀମାନେ ଖାଇ ଖାଇ ମୋ ଓଡ଼ିଶାର ଭୂଗୋଳକୁ ପୁରା ରୁଗ୍ଣ କରିଦେଇ ସାରିଲେଣି। ଏଇଟା ହିଁ ହେଉଛି ଆମ ଓଡ଼ିଶାର ଭୂଗୋଳ।
ହେ ହେ ହେ, ର ର ର ର ର, ଭୂଗୋଳ ସଫ୍ଟୱେରଟା ବୋଧେ ଡିସ୍କ ତାର ଜାମ ଆଉ ନା କାହିଁ? ମୁଁ ଗୋଟେ କଥା କହିଲା ଇଏ କ'ଣ ଆଉ ଗୋଟେ ଆଡ଼େ ସ୍ଲିପ୍ କରୁଛି। ସଫ୍ଟୱେର ଖରାପ ହେଇଗଲାଣି। ଆଉ ବ ବ ବ ବ ଏଠି, ବ ବ ବ ଏଠି।
ଏଇଟା କୋଉ ଗ୍ରହ?
ହଁ, କୋଉ ଗ୍ରହ?
ଦାଦି, ଦାଦି, କୋଉ ଜାଗାଟା?
ଦାଦି, ବା ଦାଦି କହୁଛି ବ। ଜୋଗ୍ରାଫିଟା କାମ ଦେଲାନି, ଦେଖିବା ମ୍ୟାଥମେଟିକ୍ସର।
ଏଇଟା କ'ଣ ହବ?
ମ୍ୟାଥମେଟିକ୍ସର ଆପ୍ଲିକେସନଟା ଲଗେଇବା। ଏଠି ଛିଡ଼ା, ଏଠି ଛିଡ଼ା, ଏଠି ଛିଡ଼ା। ଗଣିତ ବିଷୟରେ ମୁଁ ତୋତେ କିଛି ପ୍ରଶ୍ନ ପଚାରିବି। ଏକରେ କେତେଟା ଶୂନ ଦେଲେ କୋଟି ହବ ମତେ କହ।
ଚୁପ୍ କର। ଗଣିତ ମତେ ପଚାରୁଛ? କମ୍ ପଇସା ଇନଭେଷ୍ଟ କରି କେମିତି କୋଟି କୋଟି ଟଙ୍କା ନିରୀହ ଲୋକଠୁ ଠକି ନେଇ ହବ, ସେ ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସେ ଗଣିତ ପଚାର। ଅଳ୍ପ କିଛି ଟଙ୍କା ଲାଞ୍ଚ ଦେଇ କେମିତି ବଡ଼ ବଡ଼ ଟେଣ୍ଡର ହାତେଇ ହବ, ସେ କଣ୍ଟ୍ରାକ୍ଟର ମାନଙ୍କୁ ପଚାର। ଆଉ ଭୋଟ ବେଳେ ଅଳ୍ପ କିଛି ଟଙ୍କା ଲାଞ୍ଚ ଦେଇ ମୂଲ୍ୟବାନ ଭୋଟ କେମିତି କିଣି ହବ, ସେ ନେତାମାନଙ୍କୁ ପଚାର। ଆଉ ଓଡ଼ିଶାର କ'ଣ ଅଛି ଗଣିତ? ଖଣି ପାଣି ଚିଟଫଣ୍ଡ ସବୁଆଡ଼େ ଦୁର୍ନୀତିର ଅଙ୍କ କଷା ଚାଲିଛି। ଆଠାରୁ ଆଉ ବଡ଼ ଅଙ୍କ ଓଡ଼ିଶାରେ କ'ଣ ଅଛି?
ହେ ର ର ର ର, ଏ ସଫ୍ଟୱେର ଆଡ଼େ କ'ଣ ଓଲଟା ଓଲଟା କାମ ଦେଉଛି? ମୋ ରିସର୍ଚ୍ଚ, ମୋ ସଫ୍ଟୱେର କ'ଣ ସବୁ ଫେଲ୍ ହେଇଯାଇଛି ନା କ'ଣ? ହଁ, କ'ଣ କହିଲା ଇଏ? କ'ଣ ଗୋଟେ କଥା ପଚାରିଲେ ଗୋଟେ କଥା କହୁଛି। ଏ ଏ ଏ, ତୁ ସତ କହ, ସତ କହ, ତୁ ଗୋଟେ ପାଗଳ?
ଏଇ ଚୁପ୍! ହଁ, ମୁଁ ପାଗଳ, ହଁ, ମୁଁ ପାଗଳ, କିନ୍ତୁ ପୁରୀର ସେ ଏକ୍ସାଇଜ ଇନ୍ସପେକ୍ଟରଙ୍କ ଭଳି ବାଧ୍ୟ ବାଧକ ଚାପଗ୍ରସ୍ତ ପାଗଳ ନୁହଁ। ମୁଁ ଓଡ଼ିଶା ବିଷୟରେ ସବୁ ଜାଣୁଥିବା, ସବୁ ବୁଝୁଥିବା ଗୋଟାଏ ସିଆଣିଆ ପାଗଳ।
ଏ ପାଗଳ ଆଗରେ ଆଜି ମୋ ସଫ୍ଟୱେୟାର ପୁରା ଦୁର୍ବଳ।
ଡକ୍ଟର ଆଉ ପେସେଣ୍ଟଙ୍କ ଯୋଡ଼ି ତ ବଢ଼ିଆ ହେଇଛି। ସେ ପେସେଣ୍ଟଙ୍କର ତ ଅନେକ ପ୍ରକାରର ଇସ୍ୟୁ ଅଛି ବିଭିନ୍ନ। ଆପଣ ସବଜେକ୍ଟ କୋଉ କୋଉ ତାଙ୍କର ଓଡ଼ିଶାର ହିଷ୍ଟ୍ରି ଗୁଡ଼ିକ ମନେ ପଡ଼ୁଛି, ସେଇ ବାବଦର କଥା ଗୁଡ଼ିକ ମନେ ପଡ଼ୁଛି। ଏଇ ଯେଉଁ braingain.com କରିକି ଡକ୍ଟର ଆମର ଆସିଛନ୍ତି ଗୋଟେ ନୂଆ ଜିନିଷ ନେଇକି, ଆଉ ପେସେଣ୍ଟକୁ ଯେମିତି ସାର୍ ଠିକ୍ କରୁଛନ୍ତି, ତା ଉପରେ ଆପଣଙ୍କର କ'ଣ ମତ?
ବିଜ୍ଞାନର ହେଉଛି ଦୁଇଟି ପାର୍ଶ୍ୱ। ମୁଦ୍ରା ଭଳି ବିଜ୍ଞାନର ପାର୍ଶ୍ୱ ଅଛି ଦୁଇଟା, ଗୋଟେ ଯଦି ହିତକାରୀ, କ୍ଷତିକାରୀ ଆରଟା।
ନିଶ୍ଚୟ।
କିନ୍ତୁ ଆଜି ଯେଉଁ ବିଜ୍ଞାନକୁ ନେଇ ଆମର ଦେବବ୍ରତ ବାବୁ ଯେଉଁ ମାନେ ଅଭିନୟଟି କଲେ ଏବଂ ତା ଭିତରେ ଓଡ଼ିଶାର ଶାସନ ଏଇ ବେଶୀ ଦିନ ନହେଲେ ବି 22 ବର୍ଷର ଶାସନ ବିଷୟରେ ଯାହା ସବୁ କହିଗଲେ, ତାହା ଖୁବ୍ ଭଲ ଲାଗିଲା। ଖୁବ୍ ଭଲ ଟପିକ୍ ଏଇଟା। ମେସିନ୍ ଲଗାଇ ରାଜ୍ୟ ଶାସକଙ୍କ ଖୋଲିଦେଲେ ସେ ଲେଙ୍ଗୁଟା, ଖୋଲିଦେଲେ ସେ ଲେଙ୍ଗୁଟା।
Okay, thank you, thank you Ashok sir. ଦୁଇଟି ପରଫର୍ମାନ୍ସ ଦେଖିବା ପରେ, ଖାସ କରିକି ଡକ୍ଟର ଆଉ ପେସେଣ୍ଟକୁ ଦେଖିବା ପରେ, ମୋତେ ଲାଗୁଛି ଆମକୁ ଗୋଟେ ବ୍ରେକ୍ ନିହାତି ନେବାକୁ ପଡ଼ିବ। ଆମେ ବି ଟିକେ ମେଣ୍ଟାଲି ଷ୍ଟେବଲ୍ ହେବା ଦରକାର। ଆସନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଚକୁଳିଆ ପଣ୍ଡାଙ୍କୁ ନେଇକି ଆମେ ହାଜିର ହେଇଯିବୁ only on your favorite show, Arundhati Jewelers presents The Great Odisha Political Circus.
Great Odisha Political Circus.
ଆପଣଙ୍କର ଏକ୍ସାଇଟମେଣ୍ଟ ଲେଭେଲ ଅବଭିୟସଲି ପିକ୍ରେ ଥିବ, କାହିଁକି ନା ଚକୁଳିଆ ପଣ୍ଡା ଦୁଇ ଜଣ ଆମ ମଞ୍ଚ ଉପରକୁ ଆସୁଛନ୍ତି ଆଉ ସେମାନେ ଗୀତ ଗାଇକି ସମାଚାର ଦେବେ। କୋଉ କଥାର? ଆମ ରାଜ୍ୟରେ ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ ହେଇଛି, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ, ନୂଆ ପୁରୁଣା ଚେହେରା। ତାକୁ ନେଇକି କ'ଣ ଗୀତ ଗାଉଛନ୍ତି ଆମର ଚକୁଳିଆ ପଣ୍ଡା ଦୁଇ ଜଣ, ଜାଣିବା ପାଇଁ ମୋର ବି ଆଗ୍ରହ ବଢ଼ି ବଢ଼ି ଯାଉଛି ଆଜ୍ଞା। ଆଉ ଡେରି ନ କରିକି ଆସନ୍ତୁ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଡାକି ଆଣିବା। ପ୍ରେଜେଣ୍ଟିଂ ଚକୁଳିଆ ପଣ୍ଡା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସହିତ Pradeep Khuntia, together on the stage.
ଏ ଭାଇନା, ଭାଇନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓହୋ, ଗୋଡ଼ ହାତ ତାତିଗଲା।
ସୁର ଭାଇନା, ଯାଉଛି ଯାଉଛି।
ଆସ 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 ଆସ।
ରେଡି।
ଭାଇନା, ଆ ଚାଲ, ଏଇ ସାଇଟା ବୁଲିବା।
ଚାଲ, ଆରମ୍ଭ କରିଦେବା ତ ଆଉ।
ହଁ, ମାଲ ମାଉସୀ ମାନେ ଶୁଣ ମନ ଦେଇ, ଦ୍ୱାର ଦ୍ୱାର ବୁଲୁଅଛୁ ଆମ୍ଭେ ଦୁଇ ଭାଇ।
ଆହା, ପଲିଟିକାଲ ସର୍କସର ଚକୁଳିଆ ନନା, ମନ୍ତ୍ରିମଣ୍ଡଳ ବିଷୟ କରିବ ବର୍ଣ୍ଣନା, ଆଜି କରିବ ବର୍ଣ୍ଣନା।
ଭାଇନା, ଏ ରାଜନୀତି ବର୍ତ୍ତମାନ ବହୁତ ଗରମ।
ଚାଲୁ ଚାଲୁ।
ଆରେ ବୈଶାଖ ଜ୍ୟେଷ୍ଠ ଗଲା, ଆସିଲା ଆଷାଢ଼, ବରଷାର ଠୋପା ନାହିଁ, ସବୁ ଗଡ଼ ବଡ଼, ଏବେ ସୁଖା ଖଡ଼ ଖଡ଼।
ଗଡ଼ବଡ଼ ରାଜନୀତି ଚାଲିଛି ଗରମ, କାହା ପାଇଁ ରଜ ପାନ, କାହାକୁ ସରମ ଲାଗେ, କାହାକୁ ସରମ। ଆହା,
ଗଡ଼ା ହେଲା ନୂଆ ନୂଆ ମନ୍ତ୍ରୀ ମଣ୍ଡଳ। ଗଡ଼ା ହେଲା ନୂଆ ନୂଆ ମନ୍ତ୍ରୀ ମଣ୍ଡଳ, କାହା ପାଇଁ ଭଲ ହେଲା, କାହା ପାଇଁ କାଳ।
କାଳଚକ୍ର ଘୁରୁ ଅଛି ଦେଖ ଘାଇଁ ଘାଇଁ, କର୍ମ ଦେଖି ଫଳ ଦିଅନ୍ତି ଆମ ନବୀନ ସ୍ୱାଇଁ ଭାଇ, ଆମ ନବୀନ ସାଇଁ।
ଶଙ୍ଖ ସାଇ କମ ଫଳ ଦଉଛନ୍ତି? 30 ଜିଲ୍ଲାରେ ଦେଲେ 21 ମନ୍ତ୍ରୀ, ବହୁ ଆଶାୟୀ ସେ ଲାଗି ବଳି ପଡ଼ିଛନ୍ତି, ଏଠି ବଳି ପଡ଼ିଛନ୍ତି।
ଭାଇନା, ବଳି ପଡ଼ିଛନ୍ତି ଦେଖ ଖଣ୍ଡ ପଡ଼ା ବାବୁ, ମାରୁ ମାରୁ ମାରିଦେଲେ ମହାପାତ୍ର ସବୁ ଭାଇନା, ମହାପାତ୍ର ସବୁ।
ଭାଇନା, ବଡ଼ମ୍ବା ଭାଇନାଙ୍କର ପାଳି ପଡ଼ିଲାନି।
କଣ କହୁଛ?
ବଡ଼ମ୍ବା ଭାଇନାଙ୍କର ପାଳି ପଡ଼ିଲାନି।
ଆଚ୍ଛା।
ବାଜି ମାରି ନେଲେ ବିଞ୍ଝାର ପୁର ନାନୀ, ବିଞ୍ଝାର ପୁର ନାନୀ।
ଆହା, ଜୁନାଗଡ଼ ସାରଙ୍କ ମନ୍ତ୍ରୀ ପଦ ଗଲା, ମମିତା ମାମଲାରେ ତ ଚୌକି ଉଡ଼ିଗଲା ଭାଇନା, ଚୌକି ରହିଲା।
ହଁ, ମାହାଙ୍ଗା ମାଟିରେ ମଧ୍ୟ ସେଇ ଦଶା ହେଲା। ଟ୍ରିପୁଲ ମର୍ଡର ତାଙ୍କ ପାଇଁ କାଳ ହେଲା, ତାଙ୍କ ପାଇଁ କାଳ ହେଲା।
ଆଚ୍ଛା, ଆମ ପାଇଁ ପରା ଆମ ଗଡ଼ ନୟାଗଡ଼, ଆମ ପାଇଁ ବଡ଼ ପରା ଆମ ନୟାଗଡ଼, ପରି ମାମଲାରେ ଚୌକି ତ ଗଡ଼ ବଡ଼, ଚୌକି ତ ଗଡ଼ ବଡ଼।
ବିରୋଧୀକୁ ଏ ଘଟଣା ଭାରି ଖୁସି ଦେଲା।
କଣ କହୁଛ?
ବିରୋଧୀ କି ଏ ଘଟଣା ଭାରି ଖୁସି ଦେଲା। ସାପ ମରିଗଲା ହେଲେ ବାଡ଼ି ନ ଭାଙ୍ଗି, ଭାଇ, ବାଡ଼ି ନ ଭାଙ୍ଗିଲା।
ଆଉ ଏମିତି ବାଡ଼ି ମାରିଲେ ଆମର ମୁଖିଆ, ଏମିତି ବାଡ଼ି ମାରିଲେ ଆମର ମୁଖିଆ, କଙ୍କଡ଼ାକୁ ଗୋଳି ପାଣି ଯେମିତି ବଢିଆ ଭାଇନା, ଯେମିତି ବଢିଆ। ଆହା!
ବଢିଆ ନିଷ୍ପତ୍ତି ନେଲେ, କଣ୍ଟା କଲେ ସଫା। ବଢିଆ ନିଷ୍ପତ୍ତି ନେଲେ, କଣ୍ଟା କଲେ ସଫା। ଏକାଥରେ ସବୁ ମନ୍ତ୍ରୀ ଦେଲେ ତ ଇସ୍ତଫା, ଏବେ ଦେଲେ ତ ଇସ୍ତଫା।
ଇସ୍ତଫା ଦେଲେ ପୁରୁଣା ନୂଆ ଆସିଗଲେ।
ହଉ ହଉ।
ଇସ୍ତଫା ଦେଲେ ପୁରୁଣା ନୂଆ ଆସିଗଲେ। ବିଜେପୁର ଦିଦି ନୂଆ ଗେଟପ ପାଇଲେ ଭାଇନା, ଗେଟପ ପାଇଲେ। ଆହା!
ନୂଆ ଗେଟ ପରେ ନୂଆ ପୋଷାକ ମଡେଇ। ନୂଆ ଗେଟ ପରେ ନୂଆ ପୋଷାକ ମଡେଇ। କି ସୁନ୍ଦର ଦିଶୁଛନ୍ତି ସୁକିନ୍ଦା ଘଡ଼େଇ, ଆମ ସୁକିନ୍ଦା ଘଡ଼େଇ।
ଆଉ ଘଡ଼େଇଙ୍କ ପୁଅ ବୋଲି ସମସ୍ତେ ଜାଣନ୍ତି, ଯାହା ହଉ ବାପାଙ୍କର ନାଁ ରଖିଛନ୍ତି।
ନାଁ ରଖିଛନ୍ତି ସ୍ୱାସ୍ଥ୍ୟ ଆଉ ଶିକ୍ଷା ମନ୍ତ୍ରୀ। ଯୋଉଠି ଥିଲେ ସିଏ ଏବେ ବି ଅଛନ୍ତି ଭାଇ, ଏବେ ବି ଅଛନ୍ତି।
ଅଛନ୍ତି ପୁରୁଣା ପୁଣି ଆସିଛନ୍ତି ନୂଆ। ଅଛନ୍ତି ପୁରୁଣା ପୁଣି ଆସିଛନ୍ତି ନୂଆ। ନୂଆ ପୁରୁଣା ମିଶିକି ମାରୁଛନ୍ତି ଡିଆଁ, ଦେଖ ମାରୁଛନ୍ତି ଡିଆଁ। ଆହା!
କେମିତି ଡିଆଁ ନ ମାରିବେ? ଡିଆଁ ମାରିବାକୁ ପରା ପଡିଛି ମଉକା। ଡିଆଁ ମାରିବା ପାଇଁ କି ପଡିଛି ମଉକା। 2 ବର୍ଷ ବୋଧେ ଆମକୁ ବନେଇବେ ବୋକା ଭାଇ, ବନେଇବେ ବୋକା।
ବୋକା ବନେଇକି ଖଣି ପାଣି ଲୁଟି ନେବେ, କାମ କମ କଥା ବେଶୀ କରି ଦେଖେଇବେ, କିଏ କରି ଦେଖେଇବେ।
ଦେଖାଯାଉ ଘଟଣାଟା କଣ ଘଟିବ। 24ରେ ସେମାନଙ୍କ ଫଳ ବାହାରିବ ଭାଇ, ଫଳ ବାହାରିବ ଭାଇନା। ତାଙ୍କ ଫଳ ହେଇ 24ରେ ଜଣା ପଡିବ। ନୂଆ ମାନେ କେମିତି କାର୍ଯ୍ୟକ୍ଷମ, କେମିତିଆ ଖେଳ କରୁଛନ୍ତି, ଖାଲି ଦେଖିବାକୁ ବାକି ରହିଲା।
ଆଚ୍ଛା ଭାଇନା, ବାହାରିବା ଏବେ ଆଉ ସମୟ ତ ନାହିଁ। ବାହାରିବା ଏବେ ଆଉ ସମୟ ତ ନାହିଁ, ବୁଲିଯିବା ଆମେ ପରା ଆଗ ଦୁଇ ଭାଇ।
ଆଜିର ପ୍ରସଙ୍ଗ ଏବେ ଏଇଠାରେ ଥାଉ।
ହଁ ହଁ
ଚାଲ ଆମେ ଫେରି ଯିବା, ବେଳ ନାହିଁ ଆଉ।
ଭାଇନା।
ବେଳ ନାହିଁ ଆଉ, ଆଉ ବେଳ ନାହିଁ ଆଉ ଭାଇନା, ବେଳ ନାହିଁ ଆଉ ଭାଇନା, ପଳେଇ ଆସ, ପଳେଇ ଆସ, ବେଳ କଟିଗଲା।
ଚକୁଳିଆ ପଣ୍ଡାମାନଙ୍କୁ ଆମ ମଞ୍ଚରେ ସ୍ୱାଗତ। ବଢ଼ିଆ ବଢ଼ିଆ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ ଆପଣ ଗୀତ କହି କହିକି ସାରା ଗାଁରେ କ'ଣ, ସାରା ରାଜ୍ୟରେ ଯେତେ ଓଡ଼ିଆ ଦେଖୁଛନ୍ତି ସମସ୍ତଙ୍କ ପାଖରେ ଖବର ପହଞ୍ଚେଇ ଦେଇଛନ୍ତି। ମାନେ ଯିଏ ନ୍ୟୁଜ୍ ଦେଖିନଥିବେ ବି ଆପଣଙ୍କ କଥାରୁ ଅଳ୍ପ ବହୁତ ସବୁ ଆଇଡିଆ ପାଇଯିବେ। ଅଶୋକ ସାର୍, ଆପଣ କ'ଣ ମତ ରଖିବେ?
ସାପ ସିନା ମଲା, ବାଡ଼ି ଭାଙ୍ଗିଲାନି। ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ, ସାପ ସିନା ମଲା, ବାଡ଼ି ଭାଙ୍ଗିଲାନି। ସୁନ୍ଦର କୌଶଳ ହେଲା, ଶିରଚ୍ଛେଦ ହେଲା, ରାଜନୀତି ହେଲା, ଭିତରେ ଭିତରେ ଚାଲିଛି ପାଲା, ଭିତରେ ଭିତରେ ଚାଲିଛି ପାଲା। ପରି ଆତ୍ମା ଶାନ୍ତ ହେଲା, ମମିତା ମାହାଙ୍ଗା ଆଉ ସବୁ ଯାହା ରହିଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ବିରୋଧୀ ମୁହଁରେ ତାଲା।
Okay, thank you very much sir, ଏବଂ thank you ଆପଣଙ୍କ ହାତ। ଦୁଇ ଚକୁଳିଆ ପଣ୍ଡାଙ୍କର ପଲିଟିକାଲ କଥା ଆପଣମାନେ ଗୀତ ମାଧ୍ୟମରେ ଶୁଣିଲେ। ବର୍ତ୍ତମାନ ସମୟ ହେଇଛି ବାବା ପାଟଶାଣୀଙ୍କ କଥା ଶୁଣିବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର second brake. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
ବାବା ପାଟଶାଣୀଙ୍କ ମନର କଥା ଶୁଣିବା ବୋଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ ଅଲରେଡି ହିଣ୍ଟ ଦେଇ ଦେଇଥିଲି। କଥା କ'ଣ କି ଆଜ୍ଞା, ରାଜ୍ୟସଭାକୁ ଯିବେ ବୋଲି ଆଶା କରି କରି ଯିବେ ଯିବେ ବୋଲି ବହୁତ ଥର ବାବାଙ୍କର ମନ ଦୁଃଖ ହେଇଛି। ଏଇଥର ବି ବାବା ନିରାଶ ହେଇଛନ୍ତି। ଆଉ ଯେତେ ଥର ବାବା ନିଜ ମନରେ କଷ୍ଟ ପାଇଛନ୍ତି, ରାଜ୍ୟସଭାରେ ପହଞ୍ଚି ପାରି ନାହାନ୍ତି, ସେତିକି ଥର ଆମେ ତାଙ୍କୁ ଏଇ ମଞ୍ଚ ଉପରକୁ ଡାକି ଆଣି ତାଙ୍କ ମନର କଥା ଆପଣଙ୍କୁ ଶୁଣେଇଛୁ। ପୁଣି ଥରେ ଏଇଥର ମଧ୍ୟ ବାବାଙ୍କୁ ସ୍ଥାନ ମିଳିଲା ନାହିଁ। ଏବେ ତାଙ୍କ ମନର ଅବସ୍ଥା କେମିତି ଅଛି? ଆଜ୍ ୟୁଜୁଆଲ ଡାଇରେକ୍ଟ ବାବା ଆମକୁ କିଛି କହିବେନି, ଯାହା କହିବେ ତାଙ୍କର ସେଇ ସୁନ୍ଦର ନମ୍ର ବିନମ୍ର କର୍ମୀଟିକୁ କହିବେ। ସେଇଥିପାଇଁ ତାଙ୍କୁ ମଧ୍ୟ ବାବା ସାଙ୍ଗରେ ନେଇକି ମଞ୍ଚ ଉପରକୁ ଆସୁଛନ୍ତି। ପ୍ରେଜେଣ୍ଟିଂ ବାବା ପ୍ରସନ୍ନ ପାଟଶାଣୀ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର କର୍ମୀ ସାଜିଛନ୍ତି ଅଜୟ। Presenting them together on the stage.
ଆରେ ପାଣି ବିନା ଏଠି ପରାଣ ତୁଟେରେ, ପାଣି ବିନା ଏଠି ପରାଣ ତୁଟେରେ, ମଦ ନଈ ଛୁଟେ ଦିକୁଳ ଛୁଇଁ, ବୃଦ୍ଧା ପାଲଟେ ଦିନୁ ଦିନୁ ଯୁବା, ଶିଶୁ ପରେ ଘଟେ ଅକାଳ ଛାଇ। ମାଇଲ ମାଇଲ ଫାଇଲିର ଚାଷ, ମାଇଲ ମାଇଲ ଫାଇଲିର ଚାଷ, କବିତା ବଜାରେ ମରୁଡ଼ି ରଡ଼ି, ଯିବା ଲୋଭରେ ଆଖି କାନ ବୁଜି ଗଡୁଛି ସବୁରି ଜୀବନ ଗାଡ଼ି। ସବୁରି ମୁହଁରେ ଆଲିଗଡ଼ ତାଲା, ସବୁରି ମୁହଁରେ ଆଲିଗଡ଼ ତାଲା, କେହି ଜଣେ ନାହିଁ କହିବା ପାଇଁ ଇଏ ତୁମ ଏ ଧରଣୀ ସରଳ ସରଣୀ, ଆଉ ମତେ ଭଲ ଲାଗଇ ନାହିଁ।
ଏ ବାବା, ତମକୁ ଖାଲି ସିନା ଭଲ ଲାଗୁନି, ହେଲେ ଆମକୁ କଣ କଣ ଲାଗୁଛି ଆମେ ସବୁ ଜାଣିଛୁ।
କଣ ଲାଗୁଛି?
ମାନେ ଜହର ମହୁରା ଖାଇଦେବାକୁ ଇଚ୍ଛା ହଉଛି, କୂଅକୁ ଡେଇଁ ପଡିବାକୁ ଇଚ୍ଛା ହଉଛି, ଦଉଡ଼ି ରସି ଲଗେଇ ଦେବାକୁ ଇଚ୍ଛା ହଉଛି, ଗାଡି ମୁହଁରେ ଶୋଇ ପଡିବାକୁ ଇଚ୍ଛା ହଉଛି।
ତମ ସେଣ୍ଟିମେଣ୍ଟକୁ ବହୁତ ବାଧେ।
ଆଉ ପଚାରିବାକୁ ଅଛି, ତିନି ତିନି ଥର ହେଇଗଲା ପ୍ରତିଶ୍ରୁତି ଦେଇକି ତମେ ପ୍ରତାରଣା କରୁଛ ବାବାଙ୍କ ସାଙ୍ଗରେ। ହେ କେଡେ କେଡେ ଲୋକ ସବୁ ବସିକି ତମେ ଯାଇକିରି କଣ ନୂଆ ନୂଆ ଲୋକଙ୍କୁ ନେଇକି ରାଜ୍ୟସଭାକୁ ଛାଡୁଛ, ଏଇଗୁଡ଼ା କଣ ଠିକ କରୁଛ? ଆଜ୍ଞା, ଆମ ବାବା ତ ସଜଲିଅନ୍ତୁ ନୁହଁ, ଆଉ ଆମ ବାବା ସଜିଲ ଜନ୍ତୁ ନୁହଁ କିରେ। ତୁଣ୍ଡ ନ ଖୋଲିଲେ କୋଉଠି ମୁଣ୍ଡ ରହିଲାଣି। ବାବା ତ କାହାକୁ କିଛି କହିବେନି, ଯିଏ ଯାହା ନଉଛି ନେଇଯାଉ।
ଏ ବାବା, ଆରେ ମୁଁ କାହିଁ କହିବି, ମୁଁ କାହିଁ କହିବି? ମୁଁ ପରା କହିଥିଲି, ମୁଁ ବିଧାନସଭାରେ କହିଥିଲି, ବିଧାନସଭାରେ ମୁଁ କହିଛି।
କଣ କହିଥିଲ?
ମୁଁ କହିଲି ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ।
ନା ନା, ବାଳ ବାଳ ହଁ, କହିଥିଲି।
କହିଥିଲି ନା ନାଇଁ? ଆରେ କହିଥିଲି ବୋଲି ପରା ତମମାନେ ମତେ କହିଲ ହଇରେ ଗେରୁ ନବଜ କରୁ, ରାତିରେ ଖାଇକି ସାରୁ, ସକାଳୁ ଛେରୁ।
କଣ?
କହିଥିଲ କି ନାଇଁ?
ଇଏ ବିଧାନସଭାରେ କୋଉଦିନ ବାବା ଗୋଟେ କଣ କହିଦେଇଥିଲେ, ସେଇ କଥାକୁ ପୁରା ଗଣ୍ଠି କରିକିରି ଧରିନ୍ତି। ଆଉ ହଏ, ସେ ବିଧାନସଭାରେ କହିଲେ କଣ ହବ କହିଲ? ସେଠି ତ 12 ପ୍ରକାରିଆ ଲୋକ ଯାଇକି ଚିଲଉନ୍ତି, କାହା କଥା ଶୁଣା ହଉନି, ତମ କଥା କଣ ଶୁଣା ହବ? ବରଂ ଏମିତି କରିଥାନ୍ତେ, ନବୀନ ବାବୁକୁ ପର୍ସନାଲି ଭେଟିକିରି face to face, direct to direct କଥାବାର୍ତ୍ତା ହେଇଥାନ୍ତେ। ତିନି ତିନି ଥର ତମକୁ ପଠେଇବାକୁ କହିକିରି ପଠଉନାହାନ୍ତି, କଣ ପାଇଁ ପଠଉନାହାନ୍ତି ରାଜ୍ୟସଭାକୁ, ସେ କଥା ଟିକେ ଖୋଲା ଖୋଲି ପଚାରିଥାନ୍ତେ।
ହେ ବାପା।
ଆଜ୍ଞା।
ଆରେ ନବୀନ ବାବୁଙ୍କ କଥା କହୁଛ?
ଆଜ୍ଞା ଆଜ୍ଞା।
He is most talented person. ସେ ବିଜୁବାବୁଙ୍କ ପୁଅ। ସେ ଯେତେବେଳେ ଯାହା କରନ୍ତି ରାଜ୍ୟର ମଙ୍ଗଳ ପାଇଁ କରନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ କରନ୍ତି। ହେ, ତାଙ୍କ ରାଜନୀତିକ କଳା କୌଶଳକୁ ମାନିବାକୁ ପଡିବ। ହଁ, ତାଙ୍କ ତରିକା ବହୁତ ବଢିଆ।
ଗଲା ତ ଆଉ ଗଲା ତ ସେଇଠୁ। ନବୀନ ବାବୁ ଯାହା କରନ୍ତି ରାଜ୍ୟର ମଙ୍ଗଳ ପାଇଁ କରନ୍ତି, ଲୋକଙ୍କ ମଙ୍ଗଳ ପାଇଁ କରନ୍ତି। ବାବା, ଆପଣଙ୍କ ଏଇ ଓଡ଼ିଶା ରାଜ୍ୟ ଭିତରେ ଗୋଟା ଲୋକ ନୁହଁ କି? ଆପଣଙ୍କର ମଙ୍ଗଳ କଥା କାହିଁ ଚିନ୍ତା କରୁନାହାନ୍ତି? ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି। ଆପଣଙ୍କ ଭଳିଆ ବୟୋଜ୍ୟେଷ୍ଠ ପୁରୁଣା ନେତାଙ୍କୁ ଅବହେଳା କରିକି ସେ ନୂଆ ନୂଆ ଲୋକଙ୍କୁ ରାଜ୍ୟସଭାକୁ ଛାଡୁଛନ୍ତି, ନୂଆ ନୂଆ ଲୋକ ଯାଇକି ରାଜ୍ୟସଭାରେ ଡିଆଁ ମାରୁଛନ୍ତି। ଦେଖିଲା ବେଳକୁ ନା ହଉଛି ବାବାଙ୍କର, ଡିଆଁ ମାରୁଛି ନୂଆ ଲୋକ।
ବୁଝିଲ ବନ୍ଧୁ?
ଆଜ୍ଞା।
ସବୁ ନୂଆ ଦିନେ ପୁରୁଣା ଲାଗିବ, ପୁରୁଣା ଲାଗିବ ନୂଆ। ଖେଳ ସରିଗଲେ ଛଖଣ୍ଡ କାଠରେ ସମସ୍ତେ ହୋଇବେ ବୁହା। କେମିତି ଲାଗିଲା? ଭଲ ଲାଗିଲାନି?
କାହିଁ ପଚାରୁଛ, କାହିଁ ପଚାରୁଛ ମ? ଏଇ ଯୋଉ ତମର ଦୋ ମୁହାଁ କଥା, ମାନେ ଦିଟା ନାଁରେ ଗୋଡ ଦେଇକିରି ତମେ ଚାଲୁଛ ବୋଲି ସେଇ ସକାଶୁ ନବୀନ ବାବୁ ଆପଣଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। କାରଣ ମଝିରେ ଯୋଉ ଆପଣ ଗେରୁଆ ଦଳକୁ ଚାଲିଯିବେ ବୋଲି ଚର୍ଚ୍ଚା ହେଲା, ସେଇ ସକାଶୁ ନବୀନ ବାବୁ ଆପଣଙ୍କ ଉପରୁ ଭରସା ଉଠେଇ ସାରିଲାଣି, ଆଉ ଆପଣଙ୍କୁ ସେଇ ସକାଶୁ କିଛି କହୁନାହାନ୍ତି ସିଏ ଆଉ।
ହେ ବନ୍ଧୁ।
ଆଜ୍ଞା।
ଆରେ କେବେ ଡାକିବେ ନବୀନ, କେବେ ଡାକିବେ ନରେନ୍ଦ୍ର? ଏଇ ଏପଟେ ରାଜ୍ୟସଭା, ସେପଟେ ରାଜ୍ୟପାଳ, ଏଇ ଏପଟେ ରାଜ୍ୟ, ସେପଟେ କେନ୍ଦ୍ର।
ସାଗର ପାଣିରେ ଭାସିକିରି ଏବେ ମଗର ମାଛ ଗଣୁଥାନ୍ତୁ।
ହେ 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 ବାବା।
ଆଜ୍ଞା।
ଆରେ ମୁଁ ଭଲ ପାଏ ସାଗରକୁ, ମୁଁ ଭଲ ପାଏ ନା ତା ଲୁଣକୁ। ମୁଁ ଭଲ ପାଏ ତୁମକୁ, ମୁଁ ଭଲ ପାଏ ନା ତମ ଗୁଣକୁ। କେମିତି ଲାଗିଲା? ଆରେ ବାବା, ତମେ ଆମ ନିଜ ଲୋକ, ତମେ ଏମିତି କଥା କହିପାରୁଛ? ତମେ ଗୋଡରେ ଟାଙ୍ଗିଆ ମାରିଲା ଭଳିଆ କଥା କହିପାରୁଛ ବାବା?
କାହିଁକି କହୁଛି ସେ କଥା ଟିକେ ଭାବନ୍ତୁ। ଆପଣ ବିଜେଡି ଦଳର କେଡେ ବରିଷ୍ଠ ନେତା, ବିଜେଡି ଦଳର ଆପଣ ମହାଦ୍ରୁମ, ଆପଣଙ୍କୁ ବିଲକୁଲ ସିଏ ପଚାରୁନାହାନ୍ତି, ଇଏ ଆଉ କାହାକୁ ପଠେଇ ଦେଇକି ବହୁନ୍ତି।
ହେ ବାପା, ଆରେ ମୁଁ ପରା ସେଇଥିପାଇଁ ପ୍ରଭୁଙ୍କୁ ସବୁବେଳେ ଡାକେ।
ଆଜ୍ଞା।
ହେ ପ୍ରଭୁ, ଛୋଟ ଗଛଟିଏ କର ନାହିଁ ମତେ, ଛେଳି ମତେ ଖାଇଦବ। ବଡ ଗଛଟିଏ କର ନାହିଁ ପ୍ରଭୁ, ବାତ୍ୟାରେ ଉପୁଡିଯିବ। କେମିତି ଲାଗିଲା? ଭଲ ଲାଗିଲାନି?
କଣ ଲାଗିବ କହିଲେ, ପୁରା କଲରା ଜୁସ୍ ପିଇଲା ଭଳିଆ ଲାଗିଲା। ଏ ଆପଣଙ୍କର ଯୋଉ ଇଏ କଥା, ଇଏ ଦୋମୁହାଁ କଥାରୁ ଅରୁଆ କି ଉଷୁନା କିଛି ବାରି ହଉନି। ଭଲ କଣ ଲାଗିବ କହିଲେ? ଆପଣଙ୍କ ସାଙ୍ଗରେ କଥା ହେବାଟା ବୃଥା। ମୁଁ ଆଜ୍ଞା
ହେ ବାବା, ହେ ବାବା, ଶୁଣ। ଆରେ ତମେ ଏ ସମୟରେ ଏମିତି ନିରାଶ ହାରାସ ହେଲେ ଚଳିବ? ତମକୁ ଧୈର୍ଯ୍ୟ ରଖିବାକୁ ପଡିବ ନା ଆଉ। ଆରେ ବାବା, ତମେ କେମିତି କହିପାରୁଛ ଆମକୁ ଦଳରେ ଗୁରୁତ୍ୱ ଦଉନାହାନ୍ତି ବୋଲି? ଏ ଏବେ ପରା ମତେ ବବି, ବବି, ବବି ଜାଣିଥିବ, ବବି ଆମ ଅଶୋକ ବାବୁ ପୁଅ।
ହଁ, ବବି ଦାସ, ବବି ଦାସ।
ଏ ସଂଗଠନ ସମ୍ପାଦକ ଅଛି, ସିଏ ମତେ ଡାକିଥିଲେ। ଯୋଉମାନେ ସବୁ ପଦପଦବୀ।
ପଦବୀ ପାଇଲେ, ସେମାନଙ୍କୁ ମୁଁ ସବୁ ଆଶୀର୍ବାଦ କଲି।
ଆଶୀର୍ବାଦ କରିଦେଲେ ତ ସେଇଠୁ ନା ଯାଇକି ଆପଣଙ୍କର ମେଘରେ ପଶିଗଲା। କିଏ ନବୀନ ବାବୁ ଯାହାକୁ ଆଶୀର୍ବାଦ କଲେ, ସିଏ ସବୁ ପଦ ପଦବୀ ପାଇଲେ। ଆଉ ଯୋଉମାନେ ପଦ ପଦବୀ ପାଇଲେ, ତାଙ୍କୁ ଯାଇକି ଆପଣଙ୍କ ଆଶୀର୍ବାଦ କଲେ। ଆପଣ ଯୋଉ ଆଶୀର୍ବାଦ କଲେ, ତାପରେ ସିଏ କଣ ପାଇଲେ?
କଣ?
କି ନବୀନଙ୍କ ଆଶୀର୍ବାଦ ଯଦି ଆପଣ ପାଇଥାନ୍ତେ, ଆପଣ ବି ଗୋଟେ ପଦ ପଦବୀ ପାଇ ଦେଇଥାନ୍ତେ। କିନ୍ତୁ ଆପଣ ଆଶୀର୍ବାଦ ପାଇଲେନି, ଆପଣ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇକି କଣଟା ଲାଭ ହେଲା କହିଲେ?
ହେ ବାପା।
ଆଜ୍ଞା।
ମୁଁ ଜୀବନରେ ଯାହା ବି ପାଇଛି, ଯେମିତି ପାଇଛି, ଯଥେଷ୍ଟ ପାଇଛି। ଆଉ ମୋର ଲୋଭ ନାହିଁ କି ମୋହ ନାହିଁ, ମାଗିବାର ଇଚ୍ଛା ନାହିଁ କି ପାଇବାର ଆଶା ନାହିଁ। କିନ୍ତୁ କେତେବେଳେ ଯଦି କୁଆଡୁ କିଛି ମିଳିଗଲା, ତାହେଲେ ବିଲକୁଲ ଛାଡ଼ିବାର ପ୍ରଶ୍ନ ଉଠୁନି।
ମାନେ ମାଗିବିନି, କିନ୍ତୁ ମିଳିଲେ ବି ଛାଡ଼ିବିନି। କିନ୍ତୁ ମନ ଭିତରେ ଆଶାଟା ଅଛି, ଆମେ ଜାଣିପାରୁଛୁ। ଆପଣ ମୁହଁରେ ତାକୁ ରଖୁନାହାନ୍ତି, ଆମ ଦର୍ଶକ କିନ୍ତୁ ସବୁ ବୁଝୁଛନ୍ତି। ଅଶୋକ ସାର୍, ଆପଣ ବି ବୁଝି ସାରିକି କିଛି ଲେଖି ସାରିବେଣି।
ପାଟ ସାହାଣୀ ଦୁଃଖ କାହାଣୀ, ପାଟ ସାହାଣୀ ଦୁଃଖ କାହାଣୀ, ରାଜ୍ୟସଭା ପାଇଁ ଦୌଡ଼ି ଦୌଡ଼ି କଠଉ ତାଙ୍କର ଘୁରିଗଲାଣି। କବି ଭାବୁକ ସେ, କବି ଭାବୁକ ସେ, ଭୀଷଣ ଗୁଣୀ, ଲଲିପପ୍ ଦେଇ ଭଣ୍ଡେଇ ଦିଅନ୍ତି ମଉଡ଼ମଣି, ବାରମ୍ବାର ମଉଡ଼ମଣି।
ବାବା ଏବଂ ତାଙ୍କ କର୍ମୀଙ୍କର କଥାବାର୍ତ୍ତା ଶୁଣିବା ପରେ ସମୟ ହେଇଯାଇଛି, ଆପଣମାନେ ଠିକ୍ ଗେସ୍ କରିଦେଇଛନ୍ତି, ଗୋଟିଏ ଛୋଟ ବ୍ରେକ୍ର। Arundhati Jewellers presents the Great Odisha Political ସର୍କସର last brake ପରେ ଆମେ ଲାଷ୍ଟ ଆକ୍ଟ ନେଇ ଶୀଘ୍ର ଫେରୁଛୁ। କୁଆଡ଼େ ବି ଯାଆନ୍ତୁନି, we are going to be right back. ଶେଷ ପରଫର୍ମାନ୍ସ ଏମିତି କିଛି ହେବା ଦରକାର ଯେଉଁଥିରୁ ଆପଣମାନେ ମାନେ ମନଟା ଲାଗିକି ରହିବ କି ଆର ଥରକୁ ବି ଏଇଭଳିଆ ପରଫର୍ମାନ୍ସରୁ ହିଁ ଆରମ୍ଭ ହଉ, ମାନେ କନେକ୍ଟ କରିବା ଦରକାର ଆପଣମାନେ। ସେମିତି ଗୋଟେ ପରଫର୍ମାନ୍ସ ଆଣିଛୁ। ଆମ ଓଡ଼ିଆ ଲୋକମାନେ, ଓଡ଼ିଆ କ'ଣ, ଆମ ଭାରତର ଲୋକମାନେ ଜ୍ୟୋତିଷ ବିଦ୍ୟା ଉପରେ ଆଜ୍ଞା ବହୁତ ବିଶ୍ୱାସ କରନ୍ତି। ଆମ ମଞ୍ଚକୁ ବର୍ତ୍ତମାନ ଜଣେ ଜ୍ୟୋତିଷ ମାଡ଼ି ଆସୁଛନ୍ତି, ଆଉ ସିଏ ଏକା ଆସୁନାହାନ୍ତି, ତାଙ୍କୁ ହାତ ଦେଖାଇବା ପାଇଁ ଜଣେ ସାଧାରଣ ଜନତା ମଧ୍ୟ ଦ୍ରୁତ ଗତିରେ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଇଏ ଆଜ୍ଞା ଏମିତି ସେମିତି ଜ୍ୟୋତିଷ ନୁହନ୍ତି, ଇଏ ଜଣେ ପଲିଟିକାଲ ଜ୍ୟୋତିଷ। ପଲିଟିକାଲ ଜ୍ୟୋତିଷଙ୍କ ପାଖକୁ ସାଧାରଣ ଜନତା ହାତ ଦେଖାଇବାକୁ ଆସୁଛନ୍ତି ଯଦି, ତାଙ୍କର କ'ଣ କ'ଣ ମନରେ ପ୍ରଶ୍ନ ଥିବ ଆପଣ ଗେସ୍ କରୁଥାନ୍ତୁ। ତା ଭିତରେ ମୁଁ ଉଭୟ କଳାକାରଙ୍କୁ ମଞ୍ଚ ଉପରକୁ ଡାକି ଦେଉଛି। ଜ୍ୟୋତିଷ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ହାତ ଦେଖାଇବାକୁ ଆସୁଥିବା ସାଧାରଣ ଜନତା ସାଜିଛନ୍ତି ବିଭୁ ମିଶ୍ର। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
କହିବ ହେ ଜ୍ୟୋତିଷ, ଦେଖି ମୋ ହାତ, କେବେ ଆସୁଛି ମୋ ଶୁଭ ଦିନ? ମତେ ଡାକି ନେଇ ପାଖରେ ବସେଇ ନେତା କରିବେ ନବୀନ। କହିବ ହେ ଜ୍ୟୋତିଷ, ଦେଖି ମୋ ହାତ, କେବେ ଆସୁଛି ମୋ ଶୁଭ ଦିନ? ଦେଖିଲା, ଦେଖିଲା।
ଦେଖିବି କ'ଣ? ତୋ ଭାଗ୍ୟରେ ରାଜଜୋଟକ ଅଛି, ତୁ ରାଜଯୋଗ ଭୋଗ କରିବୁ, ରାଜା ଭଳି ଜୀବନ ଯାପନ କରିବୁ।
ଆଉ ତାହେଲେ ମୋ ଟେନସନ କ'ଣ ଅଛି? ହଉ ହେଲା, ତମ ପାଉଣା କେତେ କହ, ଦେଇକି ପଳେଇବି।
ଆରେ ବାବୁ, ତୋ ହାତର ରେଖାରେ ସିନା କହୁଛି। ତୁ କଣ ଆଜି ହେଇଯିବୁ?
ଆଉ କଣ କହିଲ ପରା, ମୋ ହାତ ରେଖା କହୁଛି ସୁନା ମୁକୁଟ ପିନ୍ଧିବି, ରାଜ ମୁକୁଟ ପିନ୍ଧିବି, ରାଜ ଯୋଗ ଅଛି।
ଅଛି।
ହଁ।
ହେଲେ ତାର ପ୍ରତିକାର କରିବାକୁ ପଡିବ ନା ଆଉ।
କଣ ପ୍ରତିକାର କରିବି?
ଆଉ ପ୍ରତିକାର ନ କଲେ ତୁ କେମିତି ହଉଛି ରାଜଭୋଗ କରିବୁ? ଏ ବାପା।
ହଁ।
କହିଲୁ ତୋ ନାଁଟା କ'ଣ?
ମୋ ନାଁ ବିଭୁ ମିଶ୍ର।
ରହିଥା ରହିଥା, କୁଆଡ଼େ ଖଡ଼ିଟା ବି ଏତିକି ବେଳେ କୁଆଡ଼େ ପଳେଇଲା।
ଓହୋ, ତମ ଖଡ଼ି ଠିକ ନାହିଁ, ତମ ଖଡ଼ି ଯାହା ଥିବ କିଏ କହିବ? ହଁ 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 ହଁ, ଓ
ହଁ ବାବା, ଖଡ଼ିଟା ଟିକେ ମୁଣ୍ଡରେ ପକେଇ ଦେଇକି।
ହଁ।
ମୋର ମୁଣ୍ଡ, ତୋ ମୁଣ୍ଡରେ।
ହଉ, ଖାଲି ମୋ ମୁଣ୍ଡରେ। ହଁ।
ହେ ବାବା।
ହଁ।
ବିଭୁ ମିଶ୍ର।
ହଁ।
27/12 ମୀନ।
ହଁ।
ଲଗ୍ନରେ ରହିଲେ ରାହୁ।
ହଁ।
କର୍ମଯୋଗରେ କେତୁ।
ହଁ।
ବାବା।
ହଁ।
ତାଙ୍କ ପାଇଁ ହଉଛି ପ୍ରତିକାର କଲେ ଯାଇକି ତୁ ରାଜଯୋଗ ଭୋଗ କରିବୁ।
ହଁ, ପ୍ରତିକାର ପାଇଁ 11 ଟଙ୍କା ଦେଇଦେବା, ଆଉ କ'ଣ ଅଛି?
ନା, ଇଏ ଟଙ୍କାରେ ପ୍ରତିକାର ନୁହେଁ ରେ ବାପା।
ଆଉ?
ଏଥିପାଇଁ କାମ କରିବାକୁ ପଡ଼ିବ।
କ'ଣ?
ତୁ ଯୋଉ ରାଜନୀତି କରିବୁ, କୋଉ ଦଳରେ ଯୋଗ ଦବୁ ବୋଲିକା ଭାବୁଛୁ?
ହଁ, ଇଏ କ'ଣ ଆଗ କାନ ଫାନ? ମୁଁ ପୁରା କହିଛି ବାବୁ ନବୀନ ମତେ ଡାକିବେ କୋଉଦିନ ବୋଲି। ଆଉ କୋଉ ଦଳ କ'ଣ, ସେଇ ତ ଦଳ।
ଏ ବାପା।
ହଁ।
ଯେହେତୁ ତୋର ଲଗ୍ନରେ ରାହୁ, କର୍ମରେ କେତୁ, ତୁ କାହାକୁ ମାନିଆ ଲୋକ ନୁହଁ।
ହଁ, ହଁ, ମାନୁନି କାହାକୁ।
ତେଣୁକରି ତୁ ସିଏ ଦଳରେ ଯୋଗ ଦେଇ ପାରିବୁନି। କାହିଁକି ନା ସେଇଟା ତାଙ୍କର ଶୃଙ୍ଖଳିତ ଦଳ। ଦ୍ୱିତୀୟ ଦଳକୁ ତୁ ଗଲେ ତିଷ୍ଠି ପାରିବୁ।
ତା ମାନେ ବିଜେଡି ଦଳରେ ଚାନ୍ସ ନାହିଁ?
ନା।
ହଉ, କୋଉ ଦଳକୁ ଯିବି ଦେଖ।
ଗୋଟେ କାମ କରେ, ଯାଇପାରିବୁନି ନା, ଜାଗୁନି, ସିଏ ବି ପ୍ରୋବ୍ଲେମ।
ଗେରୁଆ ଦଳ ପଳେଇବା ନହେଲେ ଆଉ କଣ?
ତୁ ଗୋଟେ କାମ କରେ, ତୁ ଅମାନିଆ ଦଳକୁ ଯାହାରି।
ମୁଁ ହାତ ଦଳ ଜାଣିଥିଲି, ଝାଡୁ ଦଳ ଜାଣିଥିଲି, ପଦ୍ମ ଦଳ ଜାଣିଥିଲି, ଶଙ୍ଖ ଦଳ, ଗୋଟେ ଅମାନିଆ ଦଳ କୋଉଦିନ ବାହାରିଲା?
ବାବା, ହାତଟା ଦେ। ଏଇଟା କ'ଣ? ଏଇଟା କ'ଣ?
ହାତ।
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 ଇଏ ହାତ ଯେମିତିକା, ସିଏ ଦଳରେ ସମସ୍ତେ ଏମିତି ତାଙ୍କ ହାତରେ 14 ପା, ପ୍ରତି ହାତରେ 14 ପା। ତେଣୁକରି ତୁ ସେଇ ଦଳକୁ ଗଲେ ତୁ ଯାହା କହିବୁ ତୋତେ ଆଉ କେହି ପ୍ରତିବାଦ କରିବେନି। ତୁ ଯେତେ ଶୀଘ୍ର ପାରୁଛୁ ସେଇ ଦଳରେ ଯୋଗ ଦିଏ।
ନା, ଯୋଉ କହିଲ ସେ ଦଳକୁ ଯାଇକି ମୁଁ କଣଟା କରିବି ମତେ କହ।
ସିଏ ଦଳକୁ ବାବା ଗଲେ ତୁ ପୁରା ଐଶ୍ୱର୍ଯ୍ୟ ଭୋଗ କରିବୁ।
କଣ ଐଶ୍ୱର୍ଯ୍ୟ ନା ଐଶ୍ୱର୍ଯ୍ୟ ଭୋଗ କରିବ? ହଇଆ ତାର ବିରି ନାହିଁ କି ଅଖା ନାହିଁ, କହିଲେ ସେଠି ଐଶ୍ୱର୍ଯ୍ୟ ଭୋଗ କରିବ।
ବାପା ଦେଖେ, ପ୍ରଥମେ ସେ ଦଳରେ ତୁ ଯୋଗ ଦବୁ, ଯୋଗ ଦେଲା ପରେ ତାଙ୍କ ସଭାପତିଙ୍କ ଉପରେ ଖାଲି ବର୍ଷିବୁ।
କଣ ମାଡ଼ ଖାଇବି? ମାଡ଼ ଖାଇ କମେ ଜାତକ ଦେଖୁଛ ନା ମତେ ମାଡ଼ ଖାଇବା ବେପାର କରୁଛ? ହଇଆ ସେ ଦଳକୁ ମୁଁ ଯିବି, ସେ ଦଳରେ ରହିବି, ତାଙ୍କ ସଭାପତି ଉପରେ ମୁଁ ବର୍ଷିବି।
ଆରେ ବାବା ଦେଖେ, ସଭାପତିଙ୍କ ଉପରେ ବର୍ଷିଲେ ତୁ ସେ ଦଳରେ ଟିକେ ହାଇଲାଇଟ୍ ହବୁ, ସବୁବେଳେ ମିଡ଼ିଆ ବାଲା ଆସିକି ତୋ ମୁହଁରେ ବୁମୁ ଗେଞ୍ଜିବି।
ବର୍ଷିବି ଆଉ ବର୍ଷିବି।
ବସିବୁ। କିଛି ଦିନ ଗଲା ପରେ ତାପରେ ଶାସକ ଦଳ ଉପରେ ବର୍ଷା ଆରମ୍ଭ କରିବୁ। ଶାସକ ଦଳ ଉପରେ ବର୍ଷା ଆରମ୍ଭ।
ମୁଁ ପା ସେ ଦଳକୁ ଯିବି ବୋଲି ଲାଗିଛି।
ଆରେ ତୁ ଆଗେ ବର୍ଷିବୁ, ଶାସକ ଦଳ ନେତାଙ୍କ ଉପରେ ଖାଲି ବର୍ଷିବୁ, କିଛି କାମ ନାହିଁ, ଖାଲି ବର୍ଷିବୁ। ଯଦି ଲୋକ ନ ହେବେ ହାତରୁ କିଛି ପଇସା ଖର୍ଚ୍ଚ କରିବୁ, କୋଉଠି ଗୋଟେ ଚା ଦୋକାନକୁ ପଳେଇବୁ, ସେଠି ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇକିରି ସାମ୍ବାଦିକମାନଙ୍କୁ ଡାକିଦେବୁ, ସିଏ ଖାଲି ବୁମ୍ ଲଗେଇଦେବେ, ତୁ ତ ଖାଲି ନେତାଙ୍କ ଉପରେ ବର୍ଷିବୁ ଆଉ।
ବୁଝିଲ, ମୋ ଭଳିଆ ଲୋକର ଜାତକ ଦେଖୁଛ, କ'ଣ ତମକୁ କହିବି? ହୟୋ, ତମେ ଆଉ କାହା ଜାତକ ଦେଖିଛ ନା ମତେ ଏଠି ବୋକା ବନେଇବାକୁ ଡାକିଛ?
ଆରେ ମୁଁ ଏ ଜାତକ ଦେଖିକିରି ପାରା ଲୋକ ହଉଛି ଯାଇକି ସେଠି ରାଜ କଲେଣି।
ରାଜ କଲେଣି ନା ରାଜ୍ୟ ପାଇଲେଣି? କିଏ କିଏ ପାଇଛନ୍ତି ମତେ ଟିକେ କହିଲ, ଉଦାହରଣ ଦିଅ। କିଏ ତମ ପାଖରେ ଜାତକ ଦେଖେଇଛନ୍ତି, ସିଏ ଏମିତି ଶୋଧାଶୋଧି କରିକିରି ଉପରକୁ ଯାଇଛନ୍ତି, କୁହ।
ସୋନାଲି ସାହୁ ଆସିଥିଲେ।
କଣ?
ସୋନାଲି ସାହୁ।
ହଁ, ସୋନାଲି ସାହୁ ଯୋଉ ଭଲ ପୋଷ୍ଟରେ ଅଛନ୍ତି।
ଆରେ ସେ ଜାତକ ଦେଖେଇଲେ, ହାତ ଦେଖେଇଲେ, ହେଲେ ମୁଁ ଯୋଉ ପ୍ରତିକାରଟା କହିଲି ସେ ପ୍ରତିକାରଟା କଲେନି, ତେଣୁକରି ସେ ଗେରୁଆ ଦଳରେ ମିଶିଗଲେ।
ତାଙ୍କ ଦୋଷ। ଆଉ ହଉ, କିଏ ସକ୍ସେସ୍ ହେଇଛନ୍ତି ତାଙ୍କ କଥା କହ।
ସକ୍ସେସ୍ ହେଇଛନ୍ତି ଆମର ସସ୍ମିତି ପାତ୍ର।
କ'ଣ କିନ୍ତୁ କଲେ?
ସିଏ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ହେଉଛି ବିଜେଡ଼ିରେ ତାଙ୍କର ହେଉଛି ରାତି ଅଧିଆ ଅପରେସନ ଚାଲିଥିଲା। ତା ଉପରେ ମୁଖିଆ ଗୋଟା ବାଇଟ୍ ଦେଇଥିଲେ, ସେଥିରେ ଗୋଟିଏ ଶବ୍ଦ ଥିଲା, ସିଏ ଶବ୍ଦକୁ ସିଏ ଏମିତି ବାଗରେ ଲେଖିଲେ ରାଜନୀତିରେ ହଇଚଇ ସୃଷ୍ଟି ହେଲା। ତାପରେ ଦେଖିଲା ବେଳକୁ ସେ ବାବୁ ଆସିକି ଶାସକ ଦଳରେ ରାଜ୍ୟସଭା ସଦସ୍ୟ।
ହଁ, ଗୋଟେ ଯେମିତି ଗୋଟେ ଆଖି ଆଖି ନୁହଁ, ହେଲେ ଜଣଙ୍କ କଥା କହିଲେ କେମିତି ବିଶ୍ୱାସ କରି? ଆଉ କେତେ ଜଣ ଉଦାହରଣ ନଦେଲା ଆକ ମୁଁ ବାପା ତମ କଥା ଶୁଣିବାର ନାହିଁ।
ଏ ସୌମ୍ୟ ବାବୁ ଯେତେବେଳେ କଂଗ୍ରେସରେ ଥିଲେ, ସେ ସେତେବେଳେ ଚିଟିଫଣ୍ଡ କ୍ଷତିଗ୍ରସ୍ତ ସଂଘ ଗଠନ କରି ସରକାରଙ୍କର ବସିଲେ, ଚାଷୀଙ୍କୁ ଏକାଠି କରିକି ସରକାରଙ୍କର ବର୍ଷିଲେ। କିଛି ଦିନ ଗଲା ପରେ ଦେଖିଲା ବେଳକୁ ସୌମ୍ୟ ବାବୁ ଯାଇକି ବିଜେଡ଼ିରେ ଯୋଗ ଦେଇକି ଡାଇରେକ୍ଟ ଦିଲ୍ଲୀ ହେଇଛି ନା ନାହିଁ?
ସିଏ କାଇଁ ମନକୁ ପାଉନି।
ଆରେ ମୋରି ପେଡ଼ିଛ।
ଆଉ କାହାକୁ କାହାକୁ ଦେଇଛ? ବର୍ତ୍ତମାନ ଲୋକଙ୍କ ଆଖିରେ କିଏ ଅଛନ୍ତି ସେଇଟା କୁହ।
ଆମ ବିଏମସି ମେୟର ସୁଲୋଚନା ଦାସ। ତାଙ୍କ କଥା ଦେଖ, ସିଏ ଯେତେବେଳେ କଂଗ୍ରେସରେ ଥିଲେ, ଟିଭିରେ ବସିଲା ମାନେ ତାଙ୍କର ଆଉ କିଛି କାମ ନାହିଁ, ଖାଲି ମୁଖିଆଙ୍କ ଉପରେ ବର୍ଷିବେ, ଦଳ ଉପରେ ବର୍ଷିବେ, ବିଜେଡ଼ି ଦଳ ଉପରେ ବର୍ଷିବେ। ଏମିତି ବର୍ଷି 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 କିଛି ଦିନ ପରେ ଦେଖିଲା ବେଳକୁ ସିଏ ଯାଇକି ବିଜେଡ଼ି ଦଳର ମୁଖପାତ୍ର। ତାପରେ ବର୍ତ୍ତମାନ ଏଇନା ସିଏ ଭୁବନେଶ୍ୱର ମେୟର।
ହଁ, ହେଇଛନ୍ତି। ଆଉ କିଏ ହେଇଛନ୍ତି କହ?
ସୁଭାଷ ସିଂ, CMC mayor. ସିଏ ସେମିତି ଯେତେବେଳେ କମ୍ୟୁନିଷ୍ଟରେ ଥିଲେ, ସେ ବସ୍ତି ବାସିନ୍ଦା ସଂଘ କରି ସରକାରଙ୍କ ଉପରେ ଖାଲି ବର୍ଷିଲେ, ମୁଖିଆଙ୍କୁ ଖାଲି ଟାର୍ଗେଟ କଲେ, ଟାର୍ଗେଟ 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 ଏମିତି କଲେ ଯେ ତାପରେ ଦେଖିଲା ବେଳକୁ ସିଏ ବିଜେଡ଼ିରେ ମିଶିଲେ, ଶ୍ରମିକ କଲ୍ୟାଣ ବୋର୍ଡ଼ର ସଭାପତି ହେଇଗଲେ। ଏବେ ତାପରେ ଗଲେ ଦିଲ୍ଲୀ, ଦିଲ୍ଲୀରୁ ଆସିକି ପଲ୍ଲୀ ମାନେ କଟକର ମେୟର
ହେଇଛନ୍ତି। ଆଉ କିଏ? ଖାଲି ଜଣେ କହିଦିଅ, ବିଶ୍ୱାସ ଆସିବ।
ଏଇ ନିକଟରେ ବଲାଙ୍ଗୀର ଜିଲ୍ଲାରେ ନିରଞ୍ଜନ ବିଶି ଏଇ ପଞ୍ଚାୟତ ଇଲେକ୍ସନ ସମୟରେ ସରକାରଙ୍କ ବିରୋଧରେ ସଶସ୍ତ୍ର ଆଦିବାସୀ ମେଳି କରି ବଲାଙ୍ଗୀର ଜିଲ୍ଲାପାଳ ଅଫିସକି ଘେରାଉ କରି ହଇଚଇ ଛୁଟି କରିଦେଲେ।
ପୁରା ଗୋଟେ ଦିନ ବନ୍ଦ।
ଗୋଟାଏ ଦିନ କଲେକ୍ଟର ଅଫିସ ବନ୍ଦ।
ହଁ ତ।
ତାପରେ ବର୍ତ୍ତମାନ ଦେଖେ କ'ଣ ହେଲା, ସିଏ ରାତି ରାତି ଆସିକି ଦଳରେ ଜଏନ୍ କଲେ, ସିଧା ଦିଲ୍ଲୀ ଗଲେ। ମୋ କଥା ଯିଏ ମାନିଛି ସିଏ ରାଜଭୋଗ ପାଇଛି।
ଏ ଜ୍ୟୋତିଷ, ବୁଝିଲ, ତମ କଥା ମୁଁ ମାନିବି, ଏଥର ମାନିବି। ଜ୍ୟୋତିଷ ଯାହା କହୁଛ, ମୋ ଖଡ଼ି ଫଡ଼ି ଯାହା ଦେଖିକି କହୁଛ, ଜ୍ୟୋତିଷଙ୍କ କଥା ମାନିବି ଫୁଲ ବହୁଳ ବେଣୀ, ଜ୍ୟୋତିଷଙ୍କ କଥା ମାନିବି ଫୁଲ ବହୁଳ ବେଣୀ, ତମରି କଥାରେ କନ୍ଦଳ ଦଳରେ, ତମରି କଥାରେ କନ୍ଦଳ ଦଳରେ ପ୍ରଥମେ ଯାଇକି ପଶିବି ଫୁଲ ବହୁଳ ବେଣୀ, ତାପରେ ବିରୋଧୀ ନେତାଙ୍କୁ ବରସି, ତାପରେ ବିରୋଧୀ ନେତାଙ୍କୁ ବରସି, ବଡ଼ ଆସନରେ ବସିବି ଫୁଲ ବହୁଳ ବେଣୀ।
ପଇସାଟା ଦିଅ ମଣି।
ଦଉଛି ଗୋଟେ ଆଠେଣି ହେ, ତମେ ନିୟତ ଗଣି।
ଏଇଟା ପରା ଅଚଳନ୍ତି ମଣି।
ଜ୍ୟୋତିଷଙ୍କୁ ଆମେ ଯେମିତି ଦଉ ସେମିତି ପାଉ ବୋଲି ବହୁତ ଲୋକ ବିଶ୍ୱାସ କରନ୍ତି। ଆଠେଣି ଦେଇକି ଆଉ ଆଠେଣି ଜିନିଷ ପାଇବେନି ତ, ସେଇଟା ନ ହେଇଯାଉ। ଅଶୋକ ସାର୍, କ'ଣ କହିବେ?
ଗୋଟିଏ ବାଡ଼ରେ ଅନେକ ଶିକାର କହିଲେ ହାତର କଥା, ଗେରୁଆ ଦଳର କଥା ବି କହିଲେ, ଗାଇଲେ ବିଜେଡ଼ି ଗାଥା, କଥାରେ ରହିଲା ନଥା। ବିଜେଡ଼ି ବିରୋଧୀ ଯିଏ ହେଇଛନ୍ତି ସିଏ ଜବରଦସ୍ତ ନେତା, ସିଏ ଜବରଦସ୍ତ ନେତା।
Arundhati Jewellers presents the Great Odisha Political Circus ର ଆଜିର ଅଧ୍ୟାୟ ଏଇଠି ସରିଛି। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିବେ, ଆମେ ସେତେବେଳେ ନିଶ୍ଚୟ ଦେଖା ହେବା। ସେଇ ପର୍ଯ୍ୟନ୍ତ ଆପଣ ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିହାତି ନିଅନ୍ତୁ। ବହୁତ ଖରା ହେଉଛି, ବହୁତ ଗୁଳୁଗୁଳି ହେଉଛି, ହେଲ୍ଥ କେୟାର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.